ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। କେରଳରେ ରବିବାର ବର୍ଷାର ପ୍ରକୋପ ଥମିଛି ସତ, କିନ୍ତୁ କମିନି ଏବେ ବି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ହଜାର ହଜାର ଲୋକେ ପାଣି ଘେରରେ ଫସି ରହିଛନ୍ତି। ମୃତ୍ୟୁ ସଂଖ୍ୟା ତାଜା ଯାହା ରିପୋର୍ଟ କହୁଛି 400 ପାର ହେଇଗଲାଣି। ଏମିତି ସମୟରେ କେନ୍ଦ୍ର ସରକାର ଏହାକୁ ସାଂଘାତିକ ପ୍ରାକୃତିକ ବିପର୍ଯ୍ୟୟର ମାନ୍ୟତା ଦେଇଛନ୍ତି। ସେନା ଯବାନମାନେ ଅସହାୟଙ୍କ ପାଇଁ ଭଗବାନଙ୍କ ଅବତାର ପାଲଟିଥିବା ବେଳେ ସବୁ ବର୍ଗର ସାଧାରଣ ଲୋକେ ବି ନିଜ ନିଜ ସାଧ୍ୟ ମତେ ଉଦ୍ଧାର ଏବଂ ରିଲିଫ କାମରେ ଜୁଟି ଯାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁସାରେ ପ୍ରାୟ 3800 ମେଡିକାଲ କ୍ୟାମ୍ପ ମଧ୍ୟ ଲଗାଯାଇଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ପରେ କିଭଳି ତାଙ୍କୁ ମେଡିକାଲ ଆଟେନସନ୍ ମଧ୍ୟ ଦିଆଯିବ ତାକୁ ନେଇକି ବି ଚାଲିଛି। କିନ୍ତୁ ସବୁଠୁ ବଡ଼ ଯାହା ଚ୍ୟାଲେଞ୍ଜ ରହିଛି, ଉଦ୍ଧାର କରାଯାଇ ସାରିଲା ପରେ, ବନ୍ୟା କମିବା ପରେ ଯେଉଁ ସଂକ୍ରମଣ ପ୍ରକୃତିରେ ଆମେ ଦେଖିବାକୁ ପାଉ, ୟୁଜୁଆଲି ଯେଉଁ ଦେଖିବାକୁ ମିଳେ ଏବଂ ଅନ୍ୟାନ୍ୟ ଯେଉଁ ରିଷ୍ଟ୍ରକ୍ଚରିଂ କାମ, ବହୁତ ଗୁଡ଼ାକ ଚ୍ୟାଲେଞ୍ଜ ବା ଆହ୍ୱାନ ବର୍ତ୍ତମାନ ରହିଛି କେରଳ ସରକାରଙ୍କ ଉପରେ। ଏସବୁକୁ ନେଇକି ବର୍ତ୍ତମାନ ଆଲୋଚନା ରହିବ ଏବଂ ପ୍ରସଙ୍ଗ ରହିଛି ପ୍ରଳୟର ପ୍ରକୋପ। ପ୍ରଳୟର ପ୍ରକୋପ କେମିତି ହୋଇପାରେ ଆମେ ଆଖି ଆଗରେ ବର୍ତ୍ତମାନ ଦେଖୁଛୁ। ପ୍ରାୟ 100 ବର୍ଷ ପରେ ଏମିତି ଅବସ୍ଥା ବର୍ତ୍ତମାନ କେରଳରେ। ଏବଂ ମୋ ସହିତ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ବିଜେଡିର ପ୍ରବକ୍ତା ସୁଲତା ଦେଓ, ମୋ ସହିତ ଅଛନ୍ତି ସାମାଜିକ କର୍ମୀ ଉମି ଡାନିଏଲ, ମୋ ସହିତ ଅଛନ୍ତି ଜିତେନ୍ଦ୍ର କୁମାର ପଟ୍ଟନାୟକ ଯିଏକି ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ, ଏବଂ ମୋ ସହିତ କେରଳରୁ ଫୋନ୍ ଲାଇନ୍ରେ ରହିଛନ୍ତି ସୁରଜ ଗିରି। ଏବଂ ସିଧା ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ସୁରଜକୁ ମଧ୍ୟ ସ୍ୱାଗତ କରିବି। ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ସେ। ଏବଂ ସୁରଜ ବାବୁ, ଆପଣଙ୍କୁ ସ୍ୱାଗତ କରିବି ଆମର ଭ୍ୟୁଜ୍ ଟୁନାଇଟ୍କୁ। ଏବଂ ପ୍ରଥମେ ଜାଣିବାକୁ ଚାହିଁବି ଆପଣ କେଉଁ ଅଞ୍ଚଳରେ ଅଛନ୍ତି, ସେଠି ଥିବା ଓଡ଼ିଆମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି, ଲୋକମାନଙ୍କର, କେରଳୀ ହୁଅନ୍ତୁ ଅନ୍ୟ ଯେକୌଣସି ବି ଲୋକ ହୁଅନ୍ତୁ, କେମିତି ଅବସ୍ଥାରେ ଅଛନ୍ତି? ଉଦ୍ଧାର କାର୍ଯ୍ୟ, ବର୍ଷା ଥମିଛି ଆମେ ଯାହା ଖବର ପାଇଛୁ, ଏବଂ ଯଦି ଆମେ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର କଥାକୁ ସୂଚନାକୁ ଆଧାର କରିବା, ତାହେଲେ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ନାହିଁ, ଗୋଟେ ବହୁତ ସନ୍ତୋଷଜନକ କଥା। କେମିତି ବର୍ତ୍ତମାନ ସ୍ଥିତି, କେମିତି କେତେ ସୁଧୁରିଛି ସ୍ଥିତି କୁହାଯାଇପାରିବ?
ହ୍ୟାଲୋ,
ଆଜ୍ଞା।
ଶୁଭା ଯାଉଛି?
ହଁ ଆଜ୍ଞା, ଶୁଭୁଛି। ସୁରଜ ବାବୁ, ମୁଁ ଆକ୍ଚୁଆଲି ଜାଣିବାକୁ ଚାହିଁବି ପ୍ରକୃତରେ ବର୍ତ୍ତମାନର ସ୍ଥିତି ସେଠିକାର କେମିତି ଅଛନ୍ତି ଲୋକ, ପ୍ରକୃତରେ ଟିକେ ଭଲ ଅବସ୍ଥାକୁ ଆସିଲେଣି କି?
ହଁ, ଟିକେ ଭଲ ଅବସ୍ଥାକୁ ଆସିଛି, କାହିଁକି ନା 2 ଦିନ ହେଲାନି ବର୍ଷା ପ୍ରାୟ କମିଛି।
ଆଜ୍ଞା।
ପାଣିର ଯୋଉ ସ୍ତର କିଛି ଜାଗାରେ ଅଳ୍ପ ପାଣି କମିଛି, ଆଉ କିଛି ଜାଗାରେ ଫୁଲ ପାଣି ଏବେ ବି ଭରି ରହିଛି।
ଆଚ୍ଛା। ଏବଂ ଯୋଉ ପିଇବା ପାଣିର ସମସ୍ୟା ଗୋଟେ ବଡ଼ ସମସ୍ୟା, ଉଦ୍ଧାର ହେଲା ବେଳେ ମେଡିକାଲ ମାନେ ମେଡିସିନର ସମସ୍ୟା ବହୁତ ବଡ଼ ସମସ୍ୟା, ରିଲିଫ କ୍ୟାମ୍ପରେ ପର୍ଯ୍ୟାପ୍ତ ଭାବରେ ମିଳୁଛି କି ଲୋକମାନଙ୍କୁ?
ହଁ, ହଁ, ଠିକ ଭାବରେ ମିଳୁଛି। ଯୋଉମାନେ କ୍ୟାମ୍ପରେ ଅଛନ୍ତି ତାଙ୍କ ପାଖକୁ ମେଡିସିନ ପହଞ୍ଚି ଯାଉଛି। ଯୋଉ ଏର୍ଣ୍ଣାକୁଲମ ସିଟି ଭିତରେ ଅଛି କ୍ୟାମ୍ପ ଗୁଡାକୁ, ସେଗୁଡାକୁ ପଠାଯାଉଛି ଠିକ ଭାବରେ।
ଆଜ୍ଞା।
ବାକି କୌଣସି ଜାଗାର କମ୍ୟୁନିକେସନ ବର୍ତ୍ତମାନ ଠିକ ହେଇନି, ରାସ୍ତା ନାହିଁ, ସେଠି ପ୍ରାୟ ପହଞ୍ଚି ପାରୁନି। ଯେମିତି ଆମ ଚେଙ୍ଗାନୁର ଗୋଟେ ଡିଷ୍ଟ୍ରିକ୍ଟ ଅଛି, ସେଠି ବହୁତ ମାନେ ହେଲିକପ୍ଟର ଓହ୍ଲେଇବା ପାଇଁ କୌଣସି ଜାଗା ନାହିଁ, କୌଣସି ବସ୍ ସର୍ଭିସ ନାହିଁ, କୌଣସି ବି ସର୍ଭିସ ନାହିଁ, କେବଳ ବୋଟ ଅଛି ବାଇ ଏୟାର।
ଆଜ୍ଞା। ଆଚ୍ଛା। ଏବଂ ବାଇ ଏୟାର ହଉ କି ବୋଟ୍ ସାହାଯ୍ୟରେ ଆମେ ଦେଖିପାରୁଛୁ ସେନାର ଯବାନ ମାନେ ଯେଉଁଭଳି ଭାବରେ ନିଜ ଜୀବନକୁ ପାଣି ଛଡ଼େଇକି ଉଦ୍ଧାର କାର୍ଯ୍ୟରେ ଏବଂ ରିଲିଫ କାର୍ଯ୍ୟରେ ଅଛନ୍ତି, ଲାଗି ପଡ଼ିଛନ୍ତି, ଆମେ ଦେଖିପାରୁଛୁ। ଏବଂ ସେଇଠି କିନା ଆପଣ ବି ଏର୍ଣ୍ଣାକୁଲମରେ ଅଛନ୍ତି ସୁରଜ ବାବୁ, ମୁଁ ଯଦି ଭୁଲ ନଥାଏ, ଏବଂ ଓଡ଼ିଆଙ୍କ କଥା ବି ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବି। ସେଇଠି ଆମର ଏଇଠି ସରକାରଙ୍କ ତରଫରୁ କୁହାହଉଛି 500 ଙ୍କର 131 ଜଣଙ୍କର ଚିଠା ବା ତାଲିକା ଫୋନ ନମ୍ବର ସହିତ ଦିଆଯାଇଛି କେରଳ ସରକାରଙ୍କୁ, କିନ୍ତୁ ଆପଣ ସେଇଠି ରହୁଛନ୍ତି ଏବଂ ବହୁତ ବର୍ଷ ଧରି ରହିଲେଣି, ଆପଣଙ୍କର ଅନୁମାନ କେତେ ଓଡ଼ିଆ ଥିବେ ବର୍ତ୍ତମାନ?
ପ୍ରାୟ ପେରୁମ୍ପାବରରେ ଯେଉଁ ପ୍ଲାଇବୋର୍ଡ ଫ୍ୟାକ୍ଟ୍ରି କିମ୍ବା ଆମ ଟାଇଲ୍ସ ଫ୍ୟାକ୍ଟ୍ରିରେ ପ୍ରାୟ 20ରୁ 25 ହଜାର ଓଡ଼ିଆ ଲୋକ କେବଳ ପେରୁମ୍ପାବରରେ ହିଁ ଅଛନ୍ତି,
କେବଳ? ଆଜ୍ଞା। ଆଉ ଯଦି ପୁରା ଆଜ୍ଞା।
କେବଳ ପେରୁମ୍ପାବର। ପୁଣି ଆମ ଚାଲୁକୁଡି ଅଛି, ଚାଲୁକୁଡି ଯେଉଁଟା ତ୍ରିଶୂର ଡିଷ୍ଟ୍ରିକ୍ଟ, ସେଠି ପ୍ରାୟ ଏଇ ଗୋଲ୍ଡ କାମରେ ବହୁତ ପିଲା ଅଛନ୍ତି ସେଠି।
ହୁଁ ହୁଁ ଆଚ୍ଛା, ଆପଣ କିଛି ମାନଙ୍କର ଖବର ନିଶ୍ଚିତ ଭାବରେ ନେଇଥିବେ, କିଭଳି ଭାବରେ ଠିକ ଠାକ ଅଛନ୍ତି ସମସ୍ତେ?
ହଁ, ନିଶ୍ଚିତ ଖବର ନେଇଥିଲେ ସବୁ ଏବେ ପ୍ରାୟ କ୍ୟାମ୍ପରେ ଅଛନ୍ତି। ହେଲେ ସେଠି ନା କରେଣ୍ଟ ଅଛି ନା ପାଣି ଅଛି, ବହୁତ ଅସୁବିଧା ସେଠି।
ହୁଁ ହୁଁ ଆଚ୍ଛା,
ପାଣି ପାଇଁ ବହୁତ ଅସୁବିଧା, କାହିଁକି ଆମେ ଯୋଉଠି ରହୁଛୁ ପ୍ରାୟ ସେଠୁ 15 କିଲୋମିଟର ଏବେ ପର୍ଯ୍ୟନ୍ତ ପାଣିର ସପ୍ଲାଇ ଆସିନି, 6 ଦିନ ହେଇଗଲା ଆଜି।
ଠିକ। ଆଜ୍ଞା।
ଆଜ୍ଞା।
ଆଜ୍ଞା, ପୁଣି କେମିତି ମାନେ କେମିତି ଚଳୁଛନ୍ତି? ସ୍ୱାଭାବିକ ତ ହେଇପାରିବନି ଏତେ ଜଲ୍ଦି ନିଶ୍ଚିତ ଭାବରେ।
ନା ନା, ପ୍ରାୟ ଗୋଟେ ମାସ ଲାଗିଯିବ, କାହିଁକି ନା ଯୋଉ ସ୍ତରରେ ପ୍ରଥମ ଥର ପାଣି ମାଡ଼ିଛି ନା, ଯୋଉଠିକି ଯିବେ ବର୍ତ୍ତମାନ ପ୍ରାୟ ଆଣ୍ଠିଏ ଆଣ୍ଠିଏ ପଙ୍କ।
ହୁଁ ହୁଁ
ଘରେ ଯୋଉଠି ପାଣି ଛାଡ଼ିଛି ସେଠି ବି ଅସୁବିଧା, ଯୋଉଠି ପାଣି ଛାଡ଼ିନି ସେଠି ବି ଅସୁବିଧା। ଆଉ ମେନ୍ ହଉଛି ଫୁଡ। ଫୁଡ ପ୍ରାୟ ତାମିଲନାଡୁର ଆଜି ପ୍ରାୟ ଗାଡ଼ି ଆସିଛି ପରିବା ପାଇଁ, କାହିଁକି ନା 4-5 ଦିନ ହେଲାନି ପରିବା ବି ମାର୍କେଟରେ ନଥିଲା।
ଆଚ୍ଛା, ତେଣୁ ସବୁଆଡୁ ଅସୁବିଧା।
ହଁ,
ଆପଣମାନେ ଯେଉଁମାନେ ଭଲରେ ବି ଅଛନ୍ତି ବି ଏମିତି ଯେଉଁଗୁଡ଼ାକ ବେସିକ୍ ନେସେସିଟିଜ୍ ବା ମୌଳିକ ଆବଶ୍ୟକତାଠୁ ବି ଦୂରରେ ଅଛନ୍ତି, ପାଇନାହାନ୍ତି ଏପର୍ଯ୍ୟନ୍ତ। ଏବଂ ଯେଉଁମାନେ ଏବେ ବି ପାଣି ଘେରରେ ଅଛନ୍ତି, କିଛି ଖବର ନେଇଛନ୍ତି ଆପଣ?
ନେଇଛନ୍ତି। ବାକି 3 ଦିନ ପୂର୍ବରୁ ଆଉ କୌଣସି ମାନେ କଣ୍ଟ୍ରାକ୍ଟ ହେଇପାରିନି, କାହିଁକି ନା କରେଣ୍ଟ ଏତେ ପର୍ଯ୍ୟନ୍ତ ସପ୍ଲାଇ ନାହିଁ ସେପଟେ।
ନିହାତି। ହୁଁ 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 ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଆଜ୍ଞା।
ମେନ୍ ହଁ ଜି, କୁହନ୍ତୁ କୁହନ୍ତୁ।
ଆଜ୍ଞା, ଏବଂ ସୁରେଶ ବାବୁ, ଆଉ ଗୋଟେ କଥା ବି ଜାଣିବାକୁ ଚାହୁଁଥିଲି, ସାଧାରଣ ଲୋକମାନେ ଯେଉଁମାନେ ପ୍ରକୃତରେ ଭୁକ୍ତଭୋଗୀ ନୁହନ୍ତି ବା ଏମିତି ଅବସ୍ଥାରେ ପଡ଼ିନାହାନ୍ତି, ଯେଉଁମାନେ ଟିକେ ଶୁଖିଲା ଜାଗାରେ ରହିଯାଇଛନ୍ତି, ସେମାନେ ବି ତାଙ୍କ ସାଧ୍ୟ ମତେ ଚେଷ୍ଟା କରୁଛନ୍ତି, ରିଲିଫ କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
ହଁ, ନିଶ୍ଚିତ ନିଶ୍ଚିତ। କେରଳର ଗଭର୍ଣ୍ଣମେଣ୍ଟ ଛାଡ଼ିଦେଲେ, ବିଏସ୍ଏଫ ଯବାନ ଛାଡ଼ିଦେଇକି ଏଠିକା ଲୋକାଲ ପବ୍ଲିକ ବହୁତ ହେଲ୍ପ କରିଛନ୍ତି, କାହିଁକି ନା ପ୍ରାୟ ପ୍ରତି ପରିବାରର ଜଣେ ଜଣେ ଲୋକ ଯାଇଛନ୍ତି ଉଦ୍ଧାର ପାଇଁ।
ହୁଁ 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 ଆଜ୍ଞା।
ଏଠିକା ଯୋଉ ମାଛ ଧରନ୍ତି, ମଛୁଆର କୁହନ୍ତି ନା, ସେ ଲୋକମାନେ ନିଜ ବୋଟ ନେଇକି ବିନା କୌଣସି ପରାମର୍ଶ ନିଜେ ଯାଇକି ଉଦ୍ଧାର କରୁଛନ୍ତି ଏବେ ପର୍ଯ୍ୟନ୍ତ।
ହୁଁ ହୁଁ ନିହାତି ନିହାତି, ଆମେ ତାର ବି ଚିତ୍ର ଦେଖିପାରୁଛୁ, ଅନେକ ଭିଜୁଆଲ ଦେଖୁଛୁ, ଫଟୋ ଦେଖୁଛୁ, କୋଉଭଳିଆ ସେନା ସାଙ୍ଗରେ ବି ମିଶିକି ସେମାନେ କରୁଛନ୍ତି।
ହଁ ହଁ ହଁ
ଆଉ ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବି, ବିଭିନ୍ନ ରାଜ୍ୟରୁ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ରିଲିଫ ଯାଉଛି, ବିଭିନ୍ନ ପ୍ରକାର ଜିନିଷ ବି ଯାଉଛି, ଠିକ ଭାବରେ ପହଞ୍ଚି ପାରୁଛି ତ? ଏଇଟା ଗୋଟେ ବଡ଼ ଜିନିଷ, କାରଣ ଡିଷ୍ଟ୍ରିବ୍ୟୁସନ ବା ବାଣ୍ଟିବାଟା ଗୋଟେ ବହୁତ କଷ୍ଟକର ହେଇଯାଏ ଏ ସମୟରେ।
ନିଶ୍ଚିତ ନିଶ୍ଚିତ।
ଆଜ୍ଞା, ଏଇଟାକୁ ନେଇକି ଆପଣଙ୍କ ଆଖିରେ ପଡ଼ିଛି କି କିଛି, ମାନେ ଭଲ ଭାବରେ ଯାଇପାରୁଛି, ପହଞ୍ଚି ପାରୁଛି କି ଲୋକଙ୍କ ପାଖରେ?
ଠିକ ଭାବେ ମୁଁ ଯାହା ମାନେ ଜଣା ପଡୁଛି, ଯୋଉ କୋଟାୟମ, ଚେଙ୍ଗାନୁର, ଇଡୁକ୍କି ଏଇ ତିନିଟା ଡିଷ୍ଟ୍ରିକ୍ଟରେ ପ୍ରାୟ ସେମିତି ମାନେ ସମ୍ଭବ ହେଇପାରିନି, କାହିଁକି ନା କମ୍ୟୁନିକେସନ ନାହିଁ।
ହୁଁ ହୁଁ ଆଜ୍ଞା।
ବାକି ଏର୍ଣ୍ଣାକୁଲମରେ ଯୋଉ ଅଛନ୍ତି, ଏର୍ଣ୍ଣାକୁଲମ, ଆଲୁଆ, ଅଙ୍ଗମାଲି, ଏସବୁ ପ୍ରାୟ ରିଲିଫ ଯୋଗାଯୋଗ ଠିକ ଚାଲିଛି।
ହୁଁ ଠିକ, ବହୁତ ବହୁତ ଧନ୍ୟବାଦ ସୁରଜ ବାବୁ। କିନ୍ତୁ ମୁଁ ପୁଣି ଥରେ ଆଉ ଥରେ ପୁଣି ଥରେ ଆସିବି ଆପଣଙ୍କ ପାଖକୁ, ମୁଁ ଟିକେ ଆଲୋଚନା କଲା ପରେ। ଏବଂ ବହୁତ ଧନ୍ୟବାଦ, ବର୍ତ୍ତମାନ ଯେତିକି ସୂଚନା ଦେଲେ ଏତିକି ମୋତେ ବହୁତ। ଏବଂ ଉମି ଡାନିଏଲ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କ ପାଖକୁ ହିଁ ଆସିବାକୁ ଚାହିଁବି। ଆପଣ ଶୁଣୁଥିଲେ, କେବଳ ଓଡ଼ିଆଙ୍କ କଥା କହିକି ମୁଁ ନିଶ୍ଚିତ ଆଲୋଚନା କରିବିନି, ସମସ୍ତଙ୍କ କଥା ବହୁତ। ପ୍ରକୃତରେ ଏମିତି ଯେତେବେଳେ ପ୍ରଳୟ ଆସେ, କେହି କିଛି କରିପାରିବା ନାହିଁ, ସମସ୍ତଙ୍କ ହାତର ଉପର ଦେଇକି ଜିନିଷଟା କାହା ହାତରେ ନଥାଏ। ଏବଂ ସବୁଠୁ ବଡ଼ ଜିନିଷ ଉଦ୍ଧାର କାର୍ଯ୍ୟ ଏବଂ ତା ପରବର୍ତ୍ତୀ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆସିବାକୁ ଯାଉଛି। କେମିତି ପ୍ରକୃତରେ ଯେମିତି ଚାଲିଛି, ଆପଣ ନିଶ୍ଚିତ ଖବର ନେଇଥିବେ, ଆପଣ ସନ୍ତୁଷ୍ଟ କି ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି ସେଠି ବା ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ଆଉ ଅଧିକ କିଛି କରାଯାଇ ପାରିଥାନ୍ତା?
ମ୍ୟାସିଭ୍ ଏଇଟା ଆମେ ଦେଖୁଛୁ, ମାନେ ଇତିହାସରେ, ଭାରତ ଇତିହାସରେ ମ୍ୟାସିଭ୍ ଗୋଟେ ରିଲିଫ୍ ଅପରେସନ୍ସ ଆମେ ଦେଖୁଛୁ ସେନା ମାଧ୍ୟମରେ ଏବଂ ବହୁତ ଲୋକ ଯୋଡ଼ି ହେଇଛନ୍ତି ଏଥିରେ। ମୁଖ୍ୟତଃ ଯେତେବେଳେ ଆମେ ଦେଖୁଛୁ ଯେ ବର୍ଷା ଏତେ ଅନିୟମିତତା ରହିଲା ସେଠି, ଏତେ ମ୍ୟାସିଭ୍ ଇଏରେ ହେଲା, 40ଟା ଡ୍ୟାମ୍ରୁ ପୁରା 35ଟା ଡ୍ୟାମ୍ର ପାଣି ଖୋଲା ହେଇଗଲା, ଯେଉଁଟା ଆମେ ଦେଖୁଛୁ ଫ୍ଲଡ୍ ମ୍ୟାନେଜମେଣ୍ଟ ଏସବୁ 100 ବର୍ଷ ଭିତରେ ହେଇନି।
ଆଜ୍ଞା। ହୁଁ ହୁଁ ହୁଁ
ହଠାତ୍ ଏତେ ପାଣି ଆସିଗଲା, ଲୋକେ ପାଣି ଘେରରେ ରହିଗଲେ।
ହୁଁ
ରହିଲା ପରେ ଆପଣଙ୍କର ପାହାଡ଼ିଆ ଅଞ୍ଚଳ ଯେଉଁଟା, ସେଟା ଗୋଟେ ୱେଷ୍ଟର୍ଣ୍ଣ ଘାଟ ଏରିଆ, ଯେମିତି ଆମେ ଓଡ଼ିଶା ଇଷ୍ଟର୍ଣ୍ଣ ଘାଟରେ ଅଛି, ଆପଣ ଦେଖୁଥିବେ, ଆମେ ବି ସେଭଳିଆ ଟିକେ ଟିକେ ଆମେ ଦେଖୁଛୁ, ତାର ବି ଛବି ଆମେ ଦେଖୁଛୁ ଓଡ଼ିଶାରେ।
ଆଜ୍ଞା। ହୁଁ
ଆପଣ ସାଉଥ ଓଡ଼ିଶାରେ, ଅନ୍ୟ ଏରିଆରେ ଯେତେବେଳେ ବର୍ଷା ହେଲେ ଇଷ୍ଟର୍ଣ୍ଣ ଘାଟର ଏଇଟା ହେଉଛି ବନ୍ୟା, ସେଇଟା ହେଉଛି ୱେଷ୍ଟର୍ଣ୍ଣ ଘାଟର।
ନିହାତି।
ତେଣୁ ସେଥିରେ ଲୋକକୁ ଆଉ ସମୟ ମିଳିଲାନି, କାହିଁକିନା ଏତେ ଜଲ୍ଦି ସେଠି ଆସିଲା। ତାପରେ ଆମେ ଦେଖୁଛୁ ଗତ କେତେ ବର୍ଷ ଧରିକି, 10-15 ବର୍ଷ ଧରିକି ମାଇଗ୍ରାଣ୍ଟସ୍ ସେଠି ତାଙ୍କ ସଂଖ୍ୟା ବେଶୀ। ଆମେ ଓଡ଼ିଶାରୁ ଖାଲି କହୁନୁ, ଉତ୍ତରପ୍ରଦେଶ ହେଲା, ବିହାର ହେଲା, ଆସାମ, ଏ ଅଞ୍ଚଳରୁ ପ୍ରାୟ ଯାହାକି ସେଠିକାର ଯେଉଁ ସର୍ଭେ କହୁଛି ପ୍ରାୟ 3.5 ମିଲିୟନ, ମାନେ ଆମେ ପ୍ରାୟ 30 ଲକ୍ଷ 35 ଲକ୍ଷ ମାଇଗ୍ରାଣ୍ଟସ୍ ଆମେ କହୁଛୁ ପ୍ରତ୍ୟେକ ସହରରେ।
ହୁଁ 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 ଆଜ୍ଞା।
ଏବେ ଯେଉଁ କହୁଥିଲେ ବି ଯେଉଁ ଯେଉଁ ସହରରେ, ତ୍ରିଚି ହେଲା କି ସେ ଏରିଆରେ ହେଲା, ଏଇ ଏଣ୍ଟାୟାର ଏରିଆରେ ମାଇଗ୍ରାଣ୍ଟସ୍ ଅଛନ୍ତି, ଯେଉଁଠି ସେମାନେ ବହୁତ ତଳୁଆ ଅଞ୍ଚଳରେ ଆଉ ବହୁତ ଖରାପ ପରିସ୍ଥିତିରେ ବି ରହୁଛନ୍ତି ଘର ଦ୍ୱାର ସେ ଭିତରେ।
ହୁଁ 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 ଚେଙ୍ଗନୁର ହେଲା ସେ କହୁଥିଲେ। ନିହାତି ଆଜ୍ଞା। ହୁଁ ହୁଁ
ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆକ୍ଚୁଆଲି ଯାହା କେରଳା ଗଭର୍ଣ୍ଣମେଣ୍ଟ ନେଇଛନ୍ତି, ଆଉ କେତେ ସଠିକ୍ ଆମ ପାଖରେ କେଉଁଠି ନାହିଁ ନା ଆମ ପାଖରେ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଯେ କେତେ ଲୋକ ଯାଇଛନ୍ତି ସେଠି କାମ କରିବା ପାଇଁ, କି ସେଇଠି କିଛି ସୂଚନା ଅଛି?
ହୁଁ ହୁଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ।
କାହିଁକିନା ମାଇଗ୍ରେସନରେ ଆମେ ସବୁବେଳେ ଦେଖୁଛୁ ତଥ୍ୟ କାହା ପାଖରେ ନାହିଁ। ଆମେ ଯାହା ବି କହିବୁ ଗୋଟେ ଏଷ୍ଟିମେଟ୍ ଆଧାରରେ କହିବୁ କି ସେଠିକାର ଲୋକ ସଂଗଠନ ଯେଉଁ ମାନେ ଯେଉଁ ସଂଗଠନ ଷ୍ଟଡି କରିଛନ୍ତି, ଗୋଟେ CMID ଗୋଟେ ଷ୍ଟଡି କରିଛି, Centre for Migration and Inclusive Development, ସେଇଟା ଇଏର କୋଚିର ଅର୍ଗାନାଇଜେସନ୍।
ଏଷ୍ଟିମେଟେଡ ଆଧାରରେ ଆଜ୍ଞା। ହୁଁ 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 ହୁଁ।
ସେମାନେ କହୁଛନ୍ତି ପ୍ରାୟ ଓଡ଼ିଶାର ଲେବରର ପ୍ରାୟ ଯଦି 7% ବି ନିଅନ୍ତି 35 ଲକ୍ଷରୁ, ସେତିକି ସଂଖ୍ୟା ହେବ। ଆଉ ସେମାନେ ପାହାଡ଼ ଅଞ୍ଚଳରେ ଅଛନ୍ତି, ପ୍ଲାଣ୍ଟେସନରେ ଅଛନ୍ତି, ସେ ଭାଇ କହୁଥିଲେ ପ୍ଲାଇଉଡ୍ ଇଣ୍ଡଷ୍ଟ୍ରିଜରେ ଅଛନ୍ତି, ସେଠି କନଷ୍ଟ୍ରକ୍ସନରେ ଅଛି, ଭେରାଇଟି ଅଫ୍ ସବୁଥିରେ।
ରାଜମିସ୍ତ୍ରୀ ଭାବେ କାମ କରୁଛନ୍ତି, ସବୁ କିଛି ଭେରାଇଟିଜ, ରାଇଟ୍।
ତ ନମ୍ବରଟା ବେଶୀ, ବହୁତ ବେଶୀ।
ହୁଁ ହୁଁ
ତେଣୁ ଆମେ ଖାଲି ତଳୁଆ ଅଞ୍ଚଳ ଦେଖୁଛୁ, ଯେଉଁଠି ପ୍ଲାଣ୍ଟେସନ୍ ଏରିଆ ଅଛି, ଯେଉଁ ଜାଗାରେ କି ଆପଣଙ୍କର କଫି ପ୍ଲାଣ୍ଟେସନ୍ ହେଉଛି, ଏ ଏରିଆର ଖବର ବର୍ତ୍ତମାନ ଯାଏ ଆମେ ଜାଣିପାରୁନୁ ଯେ ସେଠି କେତେ ସଂଖ୍ୟାର ଲୋକ ଅଛନ୍ତି ଆଉ କେଉଁ କେଉଁ ଜାଗାରେ ଅଛନ୍ତି।
ହୁଁ। ରାଇଟ୍। ହୁଁ ହୁଁ। ଜାଣିପାରୁନି। ହୁଁ। ଆଜ୍ଞା।
ଆଉ ସବୁଠାରୁ ବେଶୀ ହେଲା ଆମେ ଏ ଯେଉଁ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏ ଅଞ୍ଚଳ ଯେଉଁ ଆଦିବାସୀ ଲୋକ ଯାଇଛନ୍ତି କାମ କରିବା ପାଇଁ, ତାଙ୍କ ବିଷୟରେ ବର୍ତ୍ତମାନ ବି ଆମେ ଜାଣିପାରୁନୁ,
ଖୋଜ ଖବର ମାନେ ତାଲିକା ତ ଛାଡ଼ନ୍ତୁ, ତାଙ୍କ ବିଷୟରେ ଖୋଜ ଖବର ନେବା ବି ଗୋଟେ ବହୁତ ମୁସ୍କିଲ ହେଇଯିବ, କାରଣ ଜଣା ବି ନଥିବ, ସୂଚନା ବି ମିଳିବନି କେତେ ଜଣ ଯାଇଛନ୍ତି ନିଶ୍ଚିତ ଭାବରେ।
ସୂଚନାଟା ଆସିପାରୁନି। ଆଜ୍ଞା।
ଏବଂ ଗୋଟେ ମାନେ ଏତେ ସବୁ ନେଗେଟିଭ ଭିତରେ ଗୋଟେ ପଜିଟିଭ ଜିନିଷ ଯେ କେବଳ କେରଳର ଲୋକ ନୁହନ୍ତି, ଦେଶ ବିଦେଶରୁ ବି ଯେଉଁଭଳି ଭାବରେ ସାହାଯ୍ୟର ହାତ ଆସିଛି କେରଲା ପାଖକୁ, ବା କେରଳର ଯେଉଁମାନେ ବାହାରେ ଅଛନ୍ତି ସଫ୍ଟୱେର ଇଞ୍ଜିନିୟର, ସେମାନେ ବି ଭଲଣ୍ଟିୟରସିପ୍ କରିବାକୁ ସମସ୍ତେ ଆଗେଇ ଆସିଛନ୍ତି। ଆମେ ମାନେ ସମସ୍ତେ ସହାୟତାର ହାତ ବଢ଼େଇଛନ୍ତି, ସମସ୍ତେ ମିଳିମିଶି କାମ କରୁଛନ୍ତି ଏତେ ବଡ଼ ଗୋଟେ ଦୁର୍ଦ୍ଦଶାରୁ ବଞ୍ଚେଇବା ପାଇଁ ସମସ୍ତଙ୍କୁ, ଗୋଟେ ବହୁତ ଭଲ ଜିନିଷ। ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପଟ୍ଟନାୟକ, ନିଜେ ଅଗ୍ନିଶମ ଅଧିକାରୀ ଥିଲେ ପୂର୍ବରୁ। ଏବଂ ସାର୍, ଆମର ତ ଯାଇଛନ୍ତି ଗୋଟେ ବଡ଼ ଟିମ୍, 244 ଜଣ ଯାଇଛନ୍ତି, ଲାଇଫ୍ ବୋଟ୍ସ ଯାଇଛି ଏବଂ 2 ଦିନ ଧରିକି ବହୁତ ବଢ଼ିଆ କାମ ବି କଲେଣି। ପାଖାପାଖି 1833 ଜଣ ଯଦି ଗତକାଲିର ସୂଚନାକୁ ଦେଖିବେ, ଏତେ ଜଣଙ୍କୁ ଉଦ୍ଧାର ମଧ୍ୟ କରିସାରିଲେଣି, ଖୁବ୍ ପ୍ରଶଂସାର ବି ପାତ୍ର ହେଇଛନ୍ତି। ଏବଂ ଯେତିକି ଜଣ ଯାଇଛନ୍ତି ସେତିକି ଯେଉଁଭଳି ଭାବରେ ଆମେ ପାଣି ଦେଖୁଛୁ, ଯେଉଁଭଳି ଭାବରେ ଚ୍ୟାଲେଞ୍ଜେସ୍ ସେଠି ବି ଅଛି, ମାନେ ଠିକ୍ ଭାବେ ପ୍ରପରଲି ସେମାନଙ୍କୁ ଟ୍ରେନ୍ କରାଯାଇଛି, ସବୁ ପ୍ରକାର ବିପଦରୁ ସେମାନେ ଉଦ୍ଧାର କରିପାରିବେ ବା ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିପାରିବେ।
ନାଇଁ, ଦେଖନ୍ତୁ, ଆମର ସବୁଠୁ ବଡ଼ ଗୌରବର ବିଷୟ ମୁଁ କହିବି, ଆମର 239 ଜଣ ଯାଇଛନ୍ତି, ସେଥିରେ 15 ଜଣ ଅଫିସର ତାଙ୍କୁ ଲିଡ଼୍ କରୁଛନ୍ତି।
ଆଜ୍ଞା।
ତାଙ୍କର ଟୋଟାଲ ଟିମ୍କୁ ଲିଡ଼୍ କରୁଛନ୍ତି ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ।
ହୁଁ ଆଜ୍ଞା।
ଏଇଟା ସବୁଠୁ ଗୌରବର ବିଷୟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କୁ ରିକ୍ୱିଜିସନ୍ କରିକି ନେଇଛନ୍ତି।
ହୁଁ ହୁଁ। ମାନେ ଏମାନଙ୍କ କାମରେ ଏତେ ଭଲ।
ତେଣୁ ତାର ହଁ, କେବଳ ମୁଁ ମୋ ପାଖରେ ଯେତିକି ଖବର ରଖିଛି, ଆପଣ ସେଠି ଆର୍ମି, NDRF ଆଉ ଓଡ଼ିଶା ଫାୟାର ସର୍ଭିସ୍, ସେଇଟା ହେଉଛି ବଡ଼ ଗୌରବର ବିଷୟ।
ହୁଁ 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 ହୁଁ
ତାପରେ ଏମାନେ ଯାଇଛନ୍ତି 75ଟା ବୋଟ୍ ନେଇକି ଯାଇଛନ୍ତି, ଆଉ ବାକି ବ୍ରିଦିଂ ଆପାରେଟସ୍ ସେଟ୍ ପ୍ଲସ୍ ତାଙ୍କର ଯେତିକି ଟେକ୍ନିକାଲ ମ୍ୟାନ୍ ପାୱାର ନେଇକି ସେମାନେ ଯାଇଛନ୍ତି।
ହୁଁ ହୁଁ ହୁଁ। ନିହାତି।
କିନ୍ତୁ ଏଇଟା ମାନେ ବହୁତ କାହିଁକି ୟା ଆଗରୁ ବି କାହିଁକି ଏଠି ଆପଣଙ୍କ ଆନ୍ଧ୍ରର ଯେତେବେଳେ ହୁଡ଼ୁହୁଡ଼ୁ ହେଇଥିଲା 2014ର, ସେଥିରେ 500 କଣ୍ଟିନଜେଣ୍ଟ ଯାଇକରି ବହୁତ ସାହାଯ୍ୟ କରିଥିଲେ।
ହୁଁ ହୁଁ ହୁଁ।
ଏବଂ ଆହୁରି ବି ଆପଣ ଶୁଣିଲେ ମାନେ ଗର୍ବିତ ହେବେ, ନେପାଳରେ ଯେତେବେଳେ 14-15 ଯେତେବେଳେ ଭୂମିକମ୍ପ ହେଇଥିଲା, ସେତେବେଳେ ବି ଏମାନଙ୍କୁ ଷ୍ଟାଣ୍ଡ ବାଇ ରଖା ହେଇଥିଲା।
ନିହାତି। ହୁଁ। ଆଚ୍ଛା, ତାମାନେ ଏମାନେ ମାନେ ବହୁତ ଅଧିକ ଏମାନଙ୍କର ଅନୁଭୂତି ଅଛି ଏମିତି କାମରେ କୁହାଯାଏ, ଅଭିଜ୍ଞତା।
ଆଜ୍ଞା, ଅନୁଭୂତି ଅଛି ଏବଂ ଏମାନଙ୍କର ସେତିକି ଆପଣଙ୍କର ଏନର୍ଜେଟିକ୍, ଏମାନେ ସେତିକି ଡେଡିକେଟେଡ଼ଲି କାମ କରୁଛନ୍ତି।
ହୁଁ ହୁଁ।
କେବଳ
ୟଙ୍ଗ ଅଫିସର୍ସ, ୟଙ୍ଗ ଆମେ ସବୁ ଦେଖୁଥିଲୁ ଯୋଉମାନେ ଯେତେବେଳେ ଯିବା ପୂର୍ବରୁ ଯୋଉ ଭିଡିଓ।
ନାଇଁ, କେବଳ ଆଙ୍କୁ ଆଉ ଗୋଟେ ଜିନିଷ ମୁଁ ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ବି ନିବେଦନ କରିବି ଯେ ଏମାନଙ୍କୁ ଆଉ ଟିକେ ମାନେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ।
ହୁଁ ହୁଁ ହୁଁ।
କାହିଁକି ଦେଖନ୍ତୁ, ବର୍ତ୍ତମାନ ଯେଉଁ 239 ଯାଇଛନ୍ତି, ନିଶ୍ଚିତ ଭାବରେ ଆମେ ସେଠି ଏତେ ଦୁର୍ବିପାକ ହେଇଛି, ଆମର ଏଇଟା ପଡ଼ୋଶୀ, ଆମରି ଭାରତୀୟ, ଆମେ ଯାଇକି ତାକୁ ସାହାଯ୍ୟ କରିବା କଥା ନିହାତି ଜରୁରୀ।
ରାଜ୍ୟ ନିଶ୍ଚିତ ଆଜ୍ଞା। ହୁଁ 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 ହୁଁ।
କିନ୍ତୁ ଏଇଟା ହେଉଛି କ'ଣ, ଏକ୍ଜିଷ୍ଟିଂ ଫୋର୍ସରୁ ସେମାନେ ଡାଇଭର୍ଟ ହେଇକି ଯାଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ଯେଉଁଟା ବର୍ତ୍ତମାନ ଏଠି ଯଦି ବର୍ତ୍ତମାନ ବର୍ଷା ଚାଲିଛି, ଯଦି କିଛି ହେବ, ସର୍ଟେଜ ନିଶ୍ଚିତ ଭାବରେ ଅଛି।
ଆଚ୍ଛା, ଏଇଠି ସର୍ଟେଜ କିଛି ହବ ଆମ ପାଖରେ, କାରଣ ଏବେ ବି ଏଇ ଯୋଉ ପଟେ ସେପଟେ ମାଲକାନଗିରି କଥା ଟିକେ ଆଗରୁ କହୁଥିଲେ, ସେପଟ ସାଇଡ୍ କୋରାପୁଟ ମାଲକାନଗିରି ଏବେ ବି ବହୁତ ଜୋର ବର୍ଷା ହେଇଛି, ସେଠି ବି କଟ୍ ଅଫ୍ ଏରିଆ ଆସିଗଲାଣି ନିହାତି ଭାବେ।
ଆପଣ ଦେଖିବେ ସବୁ। ଆଜ୍ଞା। ତେଣୁ ଆପଣ ଯଦି ସରକାର ଯଦି ଟିକେ ବିଚାର କରନ୍ତେ ଯେ କ୍ୱିକ୍ ଆକ୍ସନ୍ ଟିମ୍ ଯଦି ଆମର ଯେଉଁ ତିନିଟା ରେଞ୍ଜ ଅଛି, ସମ୍ବଲପୁର, ବ୍ରହ୍ମପୁର, ଆପଣଙ୍କର ଭୁବନେଶ୍ୱର କି କଟକ ହେଲା, କି ସାଉଥର କୋରାପୁଟ ସାଇଡ଼ର ବି ସାଉଥ ଇଷ୍ଟ ସେପଟେ ଯଦି କରାଯାଆନ୍ତା, ତାହେଲେ ଆହୁରି ଅଧିକ ଉପଯୋଗୀ ହେଇପାରନ୍ତା ଏବଂ ସେଇମାନଙ୍କୁ ହିଁ ଉପଯୋଗ କରାଯାଇପାରନ୍ତା।
ହୁଁ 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 ହୁଁ। ଆଜ୍ଞା। ହୁଁ ହୁଁ।
ନହେଲେ କ'ଣ କି ଆମେ ସବୁବେଳେ ଏକ୍ଜିଷ୍ଟିଂ ଫୋର୍ସରୁ ହିଁ ଆମେ ଡାଇଭର୍ଟ କରୁଛୁ।
ଆଚ୍ଛା, ଯୋଉଟା କି ଯେତେବେଳେ ଆମ ଉପରେ ଏବେ ବିପଦ ପଡୁଛି, ନିଶ୍ଚିତ ଭାବରେ ଆମକୁ ଦରକାର ପଡ଼ିବେ ଏବଂ ଆମେ ସେଠୁ ବି ୱିଡ୍ର କରିକି ଆଣିବା ବି ଗୋଟେ ବହୁତ ସମ୍ଭବ ନୁହେଁ, ସମ୍ଭବ ନୁହେଁ।
ଆଜ୍ଞା, ନିଶ୍ଚିତ। ୱିଡ୍ର କରି ଆଣି ହେବନି। ଆପଣ କେଉଁ ଆଡ଼କୁ ଦେଖିବେ? ଆପଣ ତାଙ୍କୁ ବି ରକ୍ଷା କରିବେ, ଆଙ୍କୁ ବି ରକ୍ଷା କରିବେ।
ନିହାତି ନିହାତି।
ତେଣୁ ଆମକୁ ପୁଣି ଅନ୍ୟ କାହାକୁ ହାତ ପତେଇବାକୁ ପଡ଼ିବ।
ଏ ଇକ୍ୱିପମେଣ୍ଟ ଦୃଷ୍ଟିରୁ ଆମେ ମାନେ ୱେଲ୍ ଇକ୍ୱିପ୍ଡ ଆମର
ଇକ୍ୱିପମେଣ୍ଟର ଆମକୁ ୱେଲ୍ ଇକ୍ୱିପମେଣ୍ଟ ଆହୁରି ବି ଅଧିକା ଦରକାର ଅଛି।
ଦରକାର।
ଏଇ ଯେଉଁ 75ଟି ବୋଟ୍ ଯାଇଛି, ପାୱାର ବୋଟ୍, ମୁଁ ଯେତିକି ଖବର ରଖିଛି, ସେ ସବୁ ଏକ୍ଜିଷ୍ଟିଂ ଷ୍ଟକ୍ରୁ ଯାଇଛି।
ହୁଁ ହୁଁ। ଓ, ସେଇଟା ବି।
ଏବେ ଆପଣ ଦେଖିଲେ ପ୍ରତି ଷ୍ଟେସନରୁ ଧରନ୍ତୁ ଦୁଇଟା ତିନିଟା ଯେତେବେଳେ ନେଇକି ଯାଉଛନ୍ତି। ଏବେ କୋଷ୍ଟାଲ ଡିଷ୍ଟ୍ରିକ୍ଟର ଯଦି କିଛି ବର୍ତ୍ତମାନ ବନ୍ୟା ହେବ କିମ୍ବା ବର୍ତ୍ତମାନ ତ ଏବେ ଚାଲିଛି ଲଗାଣ ବର୍ଷା କୋରାପୁଟ କଳାହାଣ୍ଡିର।
ହୁଁ। ନିହାତି, ଏବେ ବି ଲଗାଣ ବର୍ଷା ଚାଲିଛି ଆଜ୍ଞା।
ତେଣୁ ବର୍ତ୍ତମାନ ଏଇ ଆପଣଙ୍କର ଦେଖନ୍ତୁ, ଏମାନେ ଯେତେବେଳେ ସବୁ ପ୍ରକାର ଡିଜାଷ୍ଟର, ଭୂମିକମ୍ପ, ବନ୍ୟାକୁ ଯାଉଛନ୍ତି, ତାଙ୍କୁ ଆଉ ଟିକେ ଇକ୍ୱିପମେଣ୍ଟ ଦରକାର।
ହୁଁ।
ଆଉ କିଛି ଏକ୍ସଟ୍ରା ପାୱାର।
ତେଣୁ ଏଇଟା ଯେମିତି ଆମେ ଲଗାତାର ଭାବେ ଦେଖିପାରୁଛେ, ବିଭିନ୍ନ କ୍ଲାଇମେଟିକ୍ ଚେଞ୍ଜ ଯୋଗୁଁ ହଉ ବା ବିଭିନ୍ନ ପ୍ରକାର ଏମିତି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସବୁ ଆସୁଛି, ଭୟଙ୍କର ଭାବେ ଏବେ ଆସୁଛି, ତେଣୁ ଆମେ ଏଡ଼େଇ ଯାଇପାରିବାନି, ଏମିତି ନିଶ୍ଚିତ ଭାବରେ ଆଗକୁ ବି ଆସିବ।
ଆଜ୍ଞା,
ତେଣୁ ସମୟ ଥାଉ ଥାଉ ଆମେ ମାନେ ଜାଗରୁକ ହେଇଯିବା ଉଚିତ, ସଜାଡ଼ି ହେଇଯିବା ଦରକାର
ଏବେ ତ ଏଇଟା ଅନପ୍ରେଡିକ୍ଟେବୁଲ୍ ଆସୁଛି। ଆଜ୍ଞା, ସେଇଟା ଦରକାର ବର୍ତ୍ତମାନ। ନାଇଁ, ସରକାର ବି ଭଲ ତାଙ୍କୁ ଦେଇଛନ୍ତି, ଯେତିକି ଦେଇଛନ୍ତି, ଆଉ ଟିକେ ଅଧିକା ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରିବି।
ନିହାତି। ନିଶ୍ଚିତ ଭାବରେ ଏଇଟା ଏବଂ ସମୟର ଏଇଟା ହେଉଛି ବର୍ତ୍ତମାନ ଦାବି ବି ଏଇଟା ଯେ ଏଇଟା ବେଳ ଥାଉ ଥାଉ ଆମେ ବି ସାବଧାନ ହେଇଯିବା ଦରକାର। ଏବଂ ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଟା ଗୋଟେ ବଡ଼ ଜିନିଷ। ଭଗବାନ କରନ୍ତୁ ଏଇଠି ସେମିତି କିଛି ବିପର୍ଯ୍ୟୟ ବର୍ତ୍ତମାନ ନ ଆସୁ, କାରଣ ଆମର ଗୋଟେ ବଡ଼ ଫୋର୍ସ, ଗୋଟେ ବଡ଼ ପୋର୍ସନ ଯାଇଛନ୍ତି ଏବଂ ଇକ୍ୱିପମେଣ୍ଟ ସହିତ, ତେଣୁ ଆମର ଏଇଠି ନା କିଛି ସେମିତି ଅସୁବିଧା ନ ଆସୁ।
ଆଜ୍ଞା।
ଏବଂ ସୁଲତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ବି ଆସିବାକୁ ଚାହିଁବି। ଓଡ଼ିଶା ସରକାର ଗୋଟେ ବଡ଼ ସହଯୋଗର ହାତ ବଢ଼ାଇଛନ୍ତି, ଦୁଇଟା କିସ୍ତିରେ ଯଦିଓ ହଉ 10 କୋଟି ଟଙ୍କା, ତାରପୋଲିନ, ବହୁତ ପ୍ରକାର ଜିନିଷ ଯେମିତି ନିଶ୍ଚିତ ଭାବେ କହିପାରିବା ଗୋଟେ ପଡ଼ୋଶୀ ଭାବରେ ବା ରାଜ୍ୟ ଗୋଟେ ଯେତେବେଳେ ଅସୁବିଧାରେ ପଡ଼ିଛି, ତେଣୁ ନିଶ୍ଚିତ ଭାବରେ ଆମେ ଗୋଟେ ବଡ଼ ହେଲ୍ପ ହେଇଛୁ। କ'ଣ ରହିବ ମାନେ ପ୍ରକୃତରେ ଯଦି ଦେଖିବାକୁ ପଡ଼ିବ, କେନ୍ଦ୍ର ସରକାର ଦେଉଛନ୍ତି ବର୍ତ୍ତମାନ ସନ୍ଧ୍ୟାର ଖବର ଯାହା, ଯେହେତୁ ନ୍ୟାସନାଲ କାଲାମିଟି ଯଦିଓ ଘୋଷଣା କରାଯାଇନି, କିନ୍ତୁ ସିଭିୟର କାଲାମିଟି ହିସାବରେ ତାକୁ ଇଏ କରାଯାଇଛି, ନାଁ ଦିଆଯାଇଛି ଏବଂ ରାଜନୀତି ଆରମ୍ଭ ହୋଇଗଲାଣି କୁହାଯାଇପାରିବ। ରାଜନୀତିକୁ କିନ୍ତୁ ଟିକେ ସାଇଡ୍ କରିଦେବା, ଗୋଟେ ଏଡ଼େଇ ଦେଇଯିବା, କିନ୍ତୁ ଗୋଟେ ହ୍ୟୁମାନିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯେତେବେଳେ ଦେଖାଯାଉଛି, ଆମେ ଆଉ କିଛି ସାହାଯ୍ୟ କରିପାରିଥାନ୍ତେ କି?
ଆମେ ଆଉ କିଛି ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ମାନେ ସ୍ପର୍ଶକାତର ଜିନିଷ ସମସ୍ତଙ୍କର।
ଆଜ୍ଞା।
ସବୁ ମାନେ କେରଳକୁ ଏଇକ୍ଷଣି ଏମିତି କେଉଁ ଷ୍ଟେଟ୍ ନାହିଁ କିମ୍ବା କେଉଁ କଣ୍ଟ୍ରି ନାହିଁ ଯେ ସେମାନେ ଦେଖୁନାହାନ୍ତି କି ତାଙ୍କର ଇଚ୍ଛା ନାହିଁ ସାହାଯ୍ୟ କରିବାକୁ କି ବଢ଼ିକି ସାହାଯ୍ୟ କରୁନାହାନ୍ତି।
ହୁଁ ହୁଁ ନିହାତି ନିହାତି। ହୁଁ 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 ହୁଁ
ମଣିଷ ଯେତେବେଳେ ଗୋଟେ ଏତେ ବଡ଼ ବିପଦରେ ପଡ଼ିଛି, ବିପତ୍ତି ମାନେ ସେଇଟା ପୁଣି ମାନେ ଯେଉଁଟା କହୁଛନ୍ତି ଯେ ପ୍ରକୃତିର ତାଣ୍ଡବ ଭିତରେ, ତ ସେଠି ମାନେ କାହାରକୁ କୌଣସି, ଆପଣ ଯେଉଁ କଥା କହୁଥିଲେ ରାଜନୀତି, ସେଠି ରାଜନୀତିଠୁ ଆରମ୍ଭ କରି କୌଣସି ନୀତି ତା ଭିତରେ କାମ କରିବା କଥା ନୁହେଁ।
ହୁଁ ତାଣ୍ଡବ, ଆଜ୍ଞା। ହୁଁ ହୁଁ
ଏଇଠି କେବଳ ଏଇକ୍ଷଣି ସାହାଯ୍ୟ କରିବା କଥା, ସହଯୋଗ କରିବା କଥା ସମସ୍ତେ।
ହୁଁ ହୁଁ
ଆପଣ କହୁଛନ୍ତି ଓଡ଼ିଶା ଆଉ କିଛି କରିପାରିଥାନ୍ତା, ମୁଁ ତ ନିଶ୍ଚିତ ଭାବରେ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷ୍ଟେଟମେଣ୍ଟ ଅଛି ଯେ ସେ ସବୁବେଳେ କହିଛନ୍ତି ସମସ୍ତଙ୍କୁ ଯେ ଆପଣମାନେ ସମସ୍ତେ ଆଲର୍ଟ ରହିଥାନ୍ତୁ, ଯେତେବେଳେ ଯେଉଁ ପ୍ରକାର ସୁବିଧା କିମ୍ବା ଯେଉଁ ପ୍ରକାର ଆପଣ ଫୋନ୍ କଲ୍ସ ପାଇବେ, କୌଣସି ହେଲ୍ପ ଯିଏ ମାଗିବ ଆପଣଙ୍କୁ, ଏନି ଟାଇମ୍ ଆମେ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି।
ହୁଁ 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 ହୁଁ
ଯେତିକି ଦେଇଛୁ, ଯେଉଁ କଥା ଆପଣ କହୁଥିଲେ କି 5 କୋଟି 5 କୋଟି ଦୁଇଟା ଫେଜ୍ରେ 10 କୋଟି ଟଙ୍କା କି 500 ମେଟ୍ରିକ୍ ଟନ୍ର ଯେଉଁ ପଲିଥିନ୍ ନିୟର ଆବାଉଟ୍ 8 କୋଟି ଟଙ୍କାର, ଆପଣଙ୍କୁ ଯେଉଁ 244 ଜଣ ଯେଉଁ ପର୍ସନାଲ ଯାଇଛନ୍ତି, ସେମାନେ ଯାଇଛନ୍ତି 65ଟି ବୋଟ୍ ନେଇକି ଯାଇଛନ୍ତି, ପାୱାର ବୋଟ୍ ନେଇକି, ତା ଛଡ଼ା ଅଲଗା ଯେତେ ଯେଉଁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ନେଇକି ଯାଇଛନ୍ତି।
ହୁଁ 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 8 କୋଟି ଟଙ୍କା, ହଁ। ହୁଁ ବୋଟ୍ ସହିତ, ୱାଟର ବୋଟ୍ ସହିତ, ହୁଁ, ପାୱାର ବୋଟ୍, ହଁ, 75ଟି ଆକ୍ଚୁଆଲି, ହଁ। ହୁଁ ହୁଁ ହୁଁ
ନିଶ୍ଚିନ୍ତ ଭାବରେ ମାନେ ଆମେ କହିବୁ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣେଇବୁ, ସମସ୍ତଙ୍କୁ ମଧ୍ୟ ଦେବୁ ସମସ୍ତଙ୍କୁ।
କାରଣ ଏଇଟା ବି ମାନେ ଠିକ ସମୟରେ କରାହେଇଛି। କାରଣ ଆମ ତ ଟିକେ ଯେତେବେଳେ ଏଇଟା କଥା ନା, 99 କଥା ବି ମନେ ପଡେ।
ସେଇ କଥା ମାନେ ମୁଁ କହିବା କଥା କହୁ
99 ଯେତେବେଳେ ସୁପର ସାଇକ୍ଲୋନ ହେଇଥିଲା, ଆମ ରାଜ୍ୟ ଅପେକ୍ଷା ପ୍ରଥମେ ଆନ୍ଧ୍ର ଯଦି ସେତିକି ସାହାଯ୍ୟ ନ କରିଥାନ୍ତା, ଏତେ ଜଲ୍ଦି ବହୁତ ଗୁଡାକ କିଛି ହେଇପାରିନଥାନ୍ତା।
ନାଇଁ, ମୋର କହିବା କଥା ହେଉଛି ସେଇଟା ଯେ ଓଡ଼ିଶା ବେଶୀ ମାନେ ଯଦି ଦେଖିବେ ଯେ ସରକାର ଯେଉଁ ସରକାର ଏଇଖିଣି ଯେଉଁ ଦଳ ବିଜୁ ଜନତା ଦଳ ଯେଉଁ ସରକାର ଅଛନ୍ତି, ଆପଣ ଯଦି ବେଶୀ ଦିନ ନୁହେଁ, 1999 ମସିହା ମହାବାତ୍ୟାକୁ ଆମେ ଫେରିଯିବା, ସେ ବିଭୀଷିକା ତ ଆମେ ନିଜେ ଦେଖିଛେ ଆଖିରେ କ'ଣ ଅବସ୍ଥା ଥିଲା।
ହୁଁ ନିଶ୍ଚିତ ଆମେ ଭୋଗିଛେ।
ମୁଁ ତ କୋଷ୍ଟାଲ ବେଲ୍ଟକୁ ବିଲଙ୍ଗସ୍ କରେ, ତେଣୁ ସେଠି କେଉଁ ଅବସ୍ଥା ଥିଲା, ଯେମିତି ଯେଉଁ ଅବସ୍ଥା ଇଭିନ୍ if ଯେଉଁ ଡେଡ୍ ବଡି ବି ଥିଲା ତାକୁ ବି କ୍ରିମିସନ୍ କରିବା ପାଇଁ ମଧ୍ୟ ଲୋକଙ୍କ ପାଖରେ ଲୋକ ନଥିଲେ।
ହୁଁ ନିହାତି ନଥିଲେ।
ତ ସେଇ ଯେଉଁ ଅବସ୍ଥା ମାନେ ଥିଲା ସେତେବେଳର ଓଡ଼ିଶା ଆଉ ଆଜିର ଓଡ଼ିଶା, କୋଉଠି ନା କୋଉଠି ଆମକୁ ମାନିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ ଓଡ଼ିଶା ତାର ସେ ଆମେ ସେତେବେଳେ ବି ଆମକୁ ସମସ୍ତେ ସାହାଯ୍ୟ ସହଯୋଗ କରିଥିଲେ, ଅଲଗା ଷ୍ଟେଟ୍ ଆନ୍ଧ୍ର ହଉ କିମ୍ବା ଯେଉଁ ଯେଉଁ ଷ୍ଟେଟ୍ ଆମକୁ ସାହାଯ୍ୟ କରିଥିଲେ, ଆମେ ମଧ୍ୟ ସାହାଯ୍ୟ ମାଗୁ ନ ମାଗୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଇଥିଲା।
ହୁଁ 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 ଅନ୍ୟମାନଙ୍କୁ ବି କରେ ନିଶ୍ଚିତ।
ଆଜି କିନ୍ତୁ ଦେଖନ୍ତୁ ଯେ ଆମେ କାହିଁକି କହୁଛୁ ଯେ ସରକାର ଗୋଟେ ସେଇ ମୋଡ଼କୁ ଆସିଛନ୍ତି ଯେ ଆପଣ 13ରେ ଦେଖନ୍ତୁ ଯେଉଁ ଫାଇଲିନ୍ ହେଲା, 2014ରେ ଦେଖନ୍ତୁ ହୁଡ ହୁଡ ହେଲା, ଯେ ସରକାର ଫାଇଲିନ୍ ଆଉ ହୁଡ ହୁଡକୁ ଠିକ ଭାବରେ ମ୍ୟାନେଜ କରିପାରିଛନ୍ତି, ସେଠି ଧନ ଜୀବନର ନଷ୍ଟ କିଛି ହେଇନି ବୋଲିକି ଗୋଟେ ଇଣ୍ଟରନ୍ୟାସନାଲ ଆପଣଙ୍କର ମାନେ କୋଉଠି ନା କୋଉଠି ତାଙ୍କୁ ପୁରସ୍କାର ମଧ୍ୟ ମିଳିଛି।
ହୁଁ ହୁଡ ହୁଡ ହେଲା। ହୁଁ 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 ହଁ, ନିହାତି। ନାଇଁ, ସମୟ ଥାଉ ଥାଉ, ବେଳ ଥାଉ ଥାଉ ଯୋଉ କଥା କୁହାଯାଏ, ନିହାତି।
ତା ଆଗରୁ ତାଙ୍କୁ କେମିତି ଆନାଉନ୍ସ କରାଯିବ, କେମିତି ତଳି ଅଞ୍ଚଳ ଲୋକଙ୍କୁ ଉପରକୁ ଅଣାଯିବ।
ନାଇଁ, ଧୀରେ ଧୀରେ। ନାଇଁ, 1999 ଗୋଟେ ବଡ ଜିନିଷ ଥିଲା ଯେ ଲୋକ ସଚେତନ ନଥିଲେ ଏଇଭଳିଆ ସ୍କେଲରେ ଗୋଟେ ବିପର୍ଯ୍ୟୟ ହେଇପାରେ। ଆମେ ପ୍ରଥମେ ଗୋଟେ ଝଟକା ପାଇଲେ।
ନାଇଁ, ନିଶ୍ଚିତ ଭାବରେ ସଚେତନ ନଥିଲେ, କିନ୍ତୁ ଏବେ ଜାଣିଗଲେଣି ଯେ ପ୍ରତିବର୍ଷ ସେଇ ଅକ୍ଟୋବର ନଭେମ୍ବର ମାସରେ କୋଉଠି ନା କୋଉଠି ଏଇ ଟାଇପର ମାନେ ଲୋ ପ୍ରେସର ହଉଛି, ସାଇକ୍ଲୋନିକ ଷ୍ଟର୍ମ ମାନେ ରୂପ ନଉଛି, ଆଉ ସେଟା କୋଉଠି ନା କୋଉଠି ଆମକୁ ପାଖାପାଖି ଆନ୍ଧ୍ର ଓଡ଼ିଶା ଭିତରେ ହିଟ୍ କରୁଛି।
ନିଶ୍ଚିତ, ନିହାତି। ଏଇ ହଁ, ମାନେ ସେଇଠି ଆଜ୍ଞା ଲୋକ ଆଜ୍ଞା ସଚେତନ।
ଏଇଟା ଆମେ ସମସ୍ତେ ଜାଣିଗଲେଣି, ଲୋକ ମଧ୍ୟ ଧୀରେ ଧୀରେ ସଚେତନ ହେଲେଣି। ମୁଁ ମଧ୍ୟ ଧନ୍ୟବାଦ ଦେବି ଗଣମାଧ୍ୟମ ସିଏ ଆଉ 1999 ମସିହାର ଗଣମାଧ୍ୟମ ଆଉ 2018-19ରେ ନାହିଁ, ବହୁତ ଆଗେଇ ଯାଇଛନ୍ତି। ଆମେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି, ଶୁଣନ୍ତୁ ଆପଣ, ଗଣମାଧ୍ୟମଠୁ ଆରମ୍ଭ କରି ଆଜିକାଲି ସୋସିଆଲ ମିଡ଼ିଆ ମଧ୍ୟ ଏତେ ଆକ୍ଟିଭ ହେଇଗଲାଣି ଯେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା ଯେ ଆମେ ଆଜି ସେ ସମସ୍ତଙ୍କୁ ସେଇ ଜାଗାରେ ଆମେ ପହଞ୍ଚି ପାରୁଛେ।
କେବଳ ଦୂରଦର୍ଶନ ସେ ଟାଇମରେ ଥିଲା ଓଡ଼ିଶାରେ, ବହୁତ ବଡ଼ ରୋଲ ପ୍ଲେ କରୁଛି, ବହୁତ ବଡ଼ ରୋଲ ପ୍ଲେ। ଠିକ, ବହୁତ ବଢ଼ିଆ କଥା।
କିନ୍ତୁ କେରଳର ଯୋଉ ଅବସ୍ଥା ଅଛି, ନିଶ୍ଚିତ ଭାବରେ ଆମେ ମାନେ ସେଇଠି ଆମେ ତ ଦେଖିଛୁ ଯେ ଏଇକ୍ଷଣି ଆମେ ଖାଲି ଯେ ପଇସା ଦେଇଦେଲେ ଇତିଶ୍ରୀ ମ୍ୟାଡମ ଯେ ସବୁ ଜିନିଷର ସଲ୍ଭ ହେଇଯିବ ନୁହେଁ।
ଏ ଶତାବ୍ଦୀର ନାଇଁ, ଏଇଟା ନିହାତି ନିହାତି
ଏଠି ଏଇକ୍ଷଣି ତାଙ୍କୁ ଦରକାର ମ୍ୟାନ୍ ପାୱାର।
ମ୍ୟାନ୍ ପାୱାର, ଏକ୍ଜାକ୍ଟଲି।
କାହିଁକି ନା ଆମେ ଦେଖିଛେ ସୁପର ସାଇକ୍ଲୋନ 1999 ମହାବାତ୍ୟାରେ ସବୁ ଥିଲା ଆମ ପାଖରେ, କିନ୍ତୁ ମ୍ୟାନ୍ ପାୱାର ମାନେ ଆମେ ବି ସଠିକ ସେ ପାଇପାରିଲେନି। କାହିଁକି ନା ସମସ୍ତେ ତ ଆଫେକ୍ଟେଡ ଥିଲେ।
ହୁଁ ନିହାତି ନିହାତି ନିହାତି
ଯେଉଁମାନେ ନିଜେ ଆଫେକ୍ଟେଡ ଅଛନ୍ତି ସେ କିଏ ନିଜ ଘର ଛାଡ଼ିକି ତ ଆଉ ଜଣଙ୍କୁ ସାହାଯ୍ୟ କରିବାକୁ ଯାଇପାରିବେନି।
ନାଇଁ
ଆଉ କେରଳରେ ମୁଁ ଜାଣିଛି, ମୁଁ ଦେଖିଛି ପଞ୍ଚାୟତରାଜ ହିସାବରେ ସେମାନେ ବହୁତ ମାନେ ଆଡଭାନ୍ସ।
ନିହାତି
କେରଳରେ ଆପଣ ଷ୍ଟୋରେଜ ମାନେ ପ୍ରତି ପଞ୍ଚାୟତରେ ବହୁତ ବଡ଼ ବଡ଼ ହଲ୍ ପାଇବେ, କନଫରେନ୍ସ ହଲ୍ ଟୁ ଷ୍ଟୋରେଜ ହଲ୍ ପର୍ଯ୍ୟନ୍ତ ସବୁ ଅଛି, ସବୁ କିନ୍ତୁ ଯାଇଛି।
ସବୁ ତ ବୁଡି ଯାଇଛି ଆଜ୍ଞା, କରିବେ କଣ, କୋଉଠି ରହିବେ?
ଆପଣ ଦେଖନ୍ତୁ ସେଠି ପ୍ରତି ମାନେ 95 ଜଣ ହେଡ୍ରେ ଗୋଟେ ଗୋଟେ ଏନଜିଓ କାମ କରନ୍ତି। ତ ସେଠି କିଛି ମାନେ ଯାହା ବି ଯୋଉ ପ୍ରୋବ୍ଲେମ ଆମେ କେବେ ଦେଖିନୁ।
ହୁଁ ହୁଁ ଠିକ,
ମାନେ ସେଠି ସେ ଯଦି ଦେଖିବେ ଟୁରିଜିମ ସାଇଡରେ ସେ କେତେ ଡେଭଲପ ଥିଲେ, କିନ୍ତୁ ସବୁ।
ହୁଁ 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 ନିହାତି। ମତେ ଗୋଟେ ଛୋଟ ବ୍ରେକ୍ ଯିବାକୁ ପଡ଼ିବ, ମୁଁ ବାଧ୍ୟ ହେଉଛି ଆପଣଙ୍କୁ ଅଟକେଇବା ପାଇଁ। ଗୋଟେ ଛୋଟ ବ୍ରେକ୍ ଯିବା, କାରଣ କେବଳ ଲୋକଙ୍କ ସହାୟତା ନିଶ୍ଚିତ ଦରକାର ଏବଂ ଏମିତି ଯେତେବେଳେ ବିପର୍ଯ୍ୟୟ ଆସେ ଏବଂ ବହୁତ କିଛି ଘଟଣା ମଧ୍ୟ ଘଟେ ଯେଉଁଗୁଡ଼ାକ ବହୁତ ଆଲୋଚନା କରିବା କଥା ନୁହେଁ, କିନ୍ତୁ ମଣିଷ ପଣିଆ କୋଉଠି ନା କୋଉଠି ଟିକେ ପଛରେ ବି ରହିଯାଏ। ବହୁତ ଗୁଡ଼ାକ କେସେସ୍ ଏମିତି ବି କେରଳାରୁ ଆସୁଛି। ଏବଂ ଗୋଟେ ଛୋଟ ବ୍ରେକ୍ ନେଇଯିବା, ତାପରେ ବି ଟିକେ ନଜର ପକାଇବା। ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଏବଂ କେରଳର ବନ୍ୟା ବିଭୀଷିକା ବିଷୟରେ ଆମେମାନେ କଥା ହେଉଛେ ଏବଂ ଆମେ ଦେଖୁଛେ ଗୋଟେ ସବୁଥିରୁ ଗୋଟେ ବହୁତ ସାନ୍ତ୍ୱନାର ବିଷୟ ଯେ ସାଧାରଣ ଲୋକମାନେ ଯେଉଁମାନେ ବି କୋଉଠି ନା କୋଉଠି ନିଜେ ଭୋଗୁଛନ୍ତି କିନ୍ତୁ ସାମ୍ନାକୁ ଆସିଯାଉଛନ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି ଅକ୍ସଫାମର ରିଜନାଲ ମ୍ୟାନେଜର ଶ୍ରୀଯୁକ୍ତ ଅକ୍ଷୟ କୁମାର ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ପ୍ରଥମେ ଜାଣିବାକୁ ଚାହିଁବି, ଅକ୍ସଫାମର ଯେଉଁ ଟିମ୍ ଅଛନ୍ତି ସେଠି, ହ୍ୟୁମାନିଟାରିଆନ ଟିମ୍ ଅଛନ୍ତି କେରଳାରେ, ବର୍ତ୍ତମାନ ସେଠି କେମିତି ଚାଲିଛି ରିଲିଫ ଯେଉଁ ପ୍ରୋସେସ ଚାଲିଛି? ରେସ୍କ୍ୟୁରେ ଆପଣମାନେ ଥିବେ କି ଜାଣିନି, କିନ୍ତୁ ରିଲିଫଟା କେମିତି ଦିଆ ଚାଲିଛି, କେମିତି ଚାଲିଛି, ସେଠି ଅବସ୍ଥା କେମିତି ଅଛି?
ଦେଖନ୍ତୁ, ବର୍ତ୍ତମାନ ଯାଏ ଅର୍ଗାନାଇଜଡ ରିଲିଫ ଆରମ୍ଭ ହୋଇନାହିଁ।
ଆଜ୍ଞା।
ଏବେ ବି ମାନେ ଲୋକଙ୍କୁ ଉଦ୍ଧାର କରାହଉଛି।
ହୁଁ
ବର୍ତ୍ତମାନ ସୁଦ୍ଧା 40,000ରୁ ଉର୍ଦ୍ଧ୍ୱ ଲୋକ ରିଲିଫ କ୍ୟାମ୍ପକୁ ଆଣିକି ରଖା ହେଇଛନ୍ତି ବିଭିନ୍ନ ଜାଗାରୁ ଉଦ୍ଧାର କରିକି।
ଆଜ୍ଞା। ହୁଁ
ଏବଂ ବିଭିନ୍ନ ସଂସ୍ଥା ମାନେ ଯେମିତି ଅକ୍ସଫାମ, ଆମେ ତିନିଟା ଜିଲ୍ଲାରେ ଆମର ଗ୍ରାଉଣ୍ଡ ଲେଭେଲରେ ଆସେସମେଣ୍ଟ କରୁଛୁ।
ହୁଁ ହୁଁ
ୱାୟନାଡ, ଇଡୁକି ଆଉ ଆଲେପି ଜିଲ୍ଲାରେ ଆସେସମେଣ୍ଟ କରୁଛୁ।
ଆଜ୍ଞା। ହୁଁ
ପ୍ରାରମ୍ଭିକ ଅବସ୍ଥାରୁ ଯାହା ଜଣାପଡେ, ଏଇଟା ନର୍ମାଲ ଫ୍ଲଡ ଅପେକ୍ଷା ଟିକେ ଅଧିକ ଗୁରୁତର।
ହୁଁ
କାହିଁକି ଏଥିରେ ବନ୍ୟା ଜଳ ସହିତ ଆମର ଯୋଉ ପାହାଡିଆ ଅଞ୍ଚଳରେ ଅଛି, ସେଠି ମଡ ସ୍ଲାଇଡ ବା ଯୋଉ ଲ୍ୟାଣ୍ଡ ସ୍ଲାଇଡ କହନ୍ତି, ସେଇଟା ବି ହେଇଛି।
ଆଜ୍ଞା। ହୁଁ
ତା ସେ ମାଟି ତଳେ କଣ ଦବିକି ଅଛି ଜାଣିବା କଷ୍ଟ। କିନ୍ତୁ ବର୍ତ୍ତମାନ ଯୋଉ ଲୋକମାନେ ଅଛନ୍ତି ସେଲ୍ଟରରେ, ତାଙ୍କୁ ସରକାରଙ୍କ ତରଫରୁ ଖାଦ୍ୟ ଏବଂ ପାନୀୟ ଜଳ ଦିଆହଉଛି।
ଆଜ୍ଞା।
ଅକ୍ସଫାମ ତରଫରୁ ଇନିସିଆଲ ରିଲିଫ ଆମେ ତିନିଟା ମାନେ ରାଜ୍ୟରୁ ମୋବିଲାଇଜ କରିକି ତାକୁ ପଠେଇଛୁ।
ହୁଁ ହୁଁ
କାଲି ସନ୍ଧ୍ୟା ସୁଦ୍ଧା ତିନିଟା ଜିଲ୍ଲାରେ ଆମର ରିଲିଫ ପହଞ୍ଚିବ।
ହୁଁ
ବାଙ୍ଗାଲୋରରୁ, ଓଡ଼ିଶାରୁ ଏବଂ ବେଙ୍ଗଲରୁ, ତିନିଟା ଜାଗାରୁ ଆମର ରିଲିଫ ମେଟେରିଆଲ ରାସ୍ତାରେ ଅଛି।
ଆଜ୍ଞା। ଆଚ୍ଛା। ଏବଂ ସେ ଗୋଟେ ବଡ଼ ବଡ଼ ଜିନିଷ ମୁଁ ଟିକେ ପଚାରିବି, ଏଇ ଯୋଉ ରିଲିଫ କ୍ୟାମ୍ପ ଗୁଡ଼ାକରେ ଆପଣ କହୁଛନ୍ତି ଅର୍ଗାନାଇଜଡ ୱେରେ ଯଦିଓ ହେଇନି, ଯିଏ ପହଞ୍ଚୁଥିବେ ନିଶ୍ଚିତ ଭାବରେ ସେମାନଙ୍କୁ ଖାଇବା ପିଇବା ଟିକେ ତାଙ୍କୁ ସୁସ୍ଥ ଆଗେ କରିବାଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିବ, କିନ୍ତୁ ଆପଣମାନଙ୍କ ଟିମ୍ରେ ନିଶ୍ଚିତ ଭାବରେ କାଉନସେଲିଂ ପାଇଁ ନିଶ୍ଚିତ କିଏ ଥିବେ, କାରଣ ଏଇ ଯୋଉ ଲୋକମାନେ ଯୋଉଭଳିଆ ଅବସ୍ଥା ଭୋଗିକି ଯାଇଛନ୍ତି ମେଣ୍ଟାଲି ଡିଷ୍ଟର୍ବ ବହୁତ ଥିବେ ଆଜ୍ଞା।
କିନ୍ତୁ
ସେଇଭଳି ଭାବରେ ଆପଣଙ୍କ ଟିମ୍ରେ ଥିବେ ମେମ୍ବର୍ସ ନିଶ୍ଚିତ ଭାବରେ ଥିବେ।
ହଁ, ନାଇଁ, ନିଶ୍ଚିତ ଭାବରେ। ମାନେ ମୁଁ ଯୋଉଟା କହିଲି, ବର୍ତ୍ତମାନ ଫେଜରେ ଆସେସମେଣ୍ଟ ଚାଲିଛି, ଅବସ୍ଥାଟା କଣ ତାର ଡିଟେଲ ଆସେସମେଣ୍ଟ ଚାଲିଛି।
ହୁଁ ହୁଁ
ଆଉ ଇମିଡିଏଟ ରିଲିଫ ହିସାବରେ ଲୋକଙ୍କୁ ଖାଦ୍ୟ, ପାନୀୟ ଜଳ ଏସବୁ ହିଁ ଦିଆହଉଛି।
ଆଜ୍ଞା।
ଆଉ ଏଗୁଡା ସବୁ ରିଲିଫ କ୍ୟାମ୍ପରେ ଦିଆହଉଛି। ତା ଛଡା ମାନେ ବାୟୁ ମାର୍ଗରେ ହେଲିକପ୍ଟର ଜରିଆରେ ଯାହା ରିଲିଫ ମେଟେରିଆଲ ପଡୁଛି।
ଆଚ୍ଛା, ଓକେ। ହୁଁ ହୁଁ ଆଜ୍ଞା।
ସଂଗଠିତ ଭାବରେ ଯେତେବେଳେ ରିଲିଫ ଆରମ୍ଭ ହବ, ଆଉ କିଛି ଦିନ ଗଲେ ଯେତେବେଳେ ଡିଟେଲ ତଥ୍ୟଟା ଆସିବ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଯୋଉ କଥାଟି କହିଲେ ଯେ ଲୋକମାନଙ୍କର ଯୋଉ ମାନସିକ ଅବସ୍ଥା ଅଛି ତାକୁ ସାନ୍ତ୍ୱନା ଦେବା ପାଇଁ କାଉନସିଲିଂ ଦରକାର ହବ।
ହୁଁ ହୁଁ ନିହାତି
ସବୁଠୁ ବଡ ଅବସ୍ଥା ଆମେ ଯୋଉଟା ଦେଖୁଛୁ, ଜଳ ଆଉ ପରିମଳର ଅବସ୍ଥା।
ନିହାତି
ସବୁ ଯାକ ୱାଟର ବଡି ଇନଫେକ୍ଟେଡ ହେଇଯାଇଛି, ପରିମଳର ଅବସ୍ଥା ଠିକ ନାହିଁ।
ଆଜ୍ଞା, ସଂକ୍ରମଣ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ହୁଁ
ମହିଳା ମାନଙ୍କର ମାନେ ଟଏଲେଟ ଯିବା ପାଇଁ ଯୋଉ ପ୍ରାଇଭେସି ଇସ୍ୟୁ ରହିଛି, ସେଇଟା ବି ଆଡ୍ରେସ କେମିତି ହବ?
ହୁଁ ହୁଁ ହୁଁ
ଏଇଗୁଡାକ ବହୁତ ବଡ ବଡ ସମସ୍ୟା ଆଗକୁ ଆସିବ ଏବଂ ଅକ୍ସଫାମ ପ୍ରାଇମେରିଲି ଫୋକସ କରୁଛି କ୍ଲିନ ଡ୍ରିଙ୍କିଂ ୱାଟର ଆଉ ସାନିଟେସନ ଉପରେ।
ବହୁତ ବଢିଆ ଆଜ୍ଞା। ଏବେ ବି ତ ଗୋଟେ କ୍ଲିନ୍ ଡ୍ରିଙ୍କିଂ ୱାଟର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ବି। ଲୋକମାନେ ଯେଉଁମାନେ ଭଲ ଜାଗାରେ ବି ଅଛନ୍ତି, କେରଳରୁ ଆମ ସହିତ କଥା ହଉଥିଲେ ସୁରଜଗିରି, ସିଏ ଏର୍ଣ୍ଣାକୁଲମରେ ଅଛନ୍ତି, ତାଙ୍କ ପାଖରେ ସେମାନେ ଶୁଖିଲା ଜାଗାରେ ଅଛନ୍ତି, କିନ୍ତୁ 3-4 ଦିନ ହେଲାଣି ସେମାନେ ବି ପିଇବା ପାଇଁ ପାଣି ପାଇପାରୁନାହାନ୍ତି।
ତ ଆପଣ ଭାବି ପାରୁଥିବେ ବନ୍ୟା ଅଞ୍ଚଳରେ ଲୋକଙ୍କର ଅବସ୍ଥା କଣ ହଉଥିବ।
କି ଅବସ୍ଥା ହଉଥିବ। ଆଜ୍ଞା, ନିଶ୍ଚିତ ଭାବରେ। ନାଇଁ, ଯୋଉ ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ଟ୍ୟାଙ୍କରରେ ପାଣି ଯୋଗାଯାଉଛି ଏବଂ ଏଗୁଡାକ କେତେ ଡିଷ୍ଟ୍ରିବ୍ୟୁସନରେ ନିଶ୍ଚିତ ଭାବେ ସମସ୍ୟା ଗୋଟେ ଥିବ ନିହାତି।
ହଁ, କାରଣ ବିଭିନ୍ନ ଅଞ୍ଚଳକୁ ଏବେ ବି କମ୍ୟୁନିକେସନ ମାନେ ଖୋଲି ନାହିଁ।
ଆଜ୍ଞା, ଏଷ୍ଟାବ୍ଲିଶ ହେଇପାରିନି।
ଏବେ ବି ଆମର ଆସେସମେଣ୍ଟ ଟିମ୍ ଯୋଉ ଅଛନ୍ତି, ସେମାନେ ମାନେ ବିଚ୍ଛିନ୍ନ ଅଞ୍ଚଳକୁ ପହଞ୍ଚି ପାରୁନାହାନ୍ତି।
ହଁ ଆଜ୍ଞା ଆଜ୍ଞା, କିନ୍ତୁ ସେ
ତେଣୁକରି ବିଚ୍ଛିନ୍ନ ଅଞ୍ଚଳକୁ ଯେହେତୁ ଟ୍ୟାଙ୍କର ଯାଇପାରିବ ନାହିଁ, ଯୋଉମାନେ ରାସ୍ତା ପାଖରେ ଅଛନ୍ତି ଆଉ ଯୋଉଠିକି ରାସ୍ତା କନେକ୍ଟେଡ ଅଛି, ଯୋଉ ରିଲିଫ କ୍ୟାମ୍ପରେ ଲୋକ ଅଛନ୍ତି, ସେଇଠି ହିଁ ପାଣି ପିଇବାକୁ ପାଣି ଦିଆ ହଉଛି।
ହୁଁ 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 ନିହାତି ଭାବରେ। ଏବଂ ଆଜ୍ଞା ଶ୍ରୀଯୁକ୍ତ ବିଶ୍ୱାଳ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ରହିବ ଆପଣଙ୍କୁ ଯେ ପ୍ରକୃତରେ ଏବେ ତ ମାନେ ମୋଟାମୋଟି ଭାବରେ ଜଣା ପଡ଼ିଗଲାଣି କି ପ୍ରକାର କେତେ ବିରାଟ ଆକାରରେ ହେଇଛି ଏବଂ ଆପଣମାନଙ୍କର କିଛି ମାନେ କ'ଣ କୁହାଯାଇପାରିବ, ନିଷ୍ପତ୍ତି ନିଆଯାଇ ସାରିଲାଣି ଯେ ଆଗକୁ ଯୋଉ ଏତେ ବଡ଼ ଚ୍ୟାଲେଞ୍ଜ, ଆହୁରି ଗୋଟେ ବଡ଼ ଚ୍ୟାଲେଞ୍ଜ ଆସୁଛି, ମାନେ ଯେତେବେଳେ ମାନେ ଲୋକଙ୍କୁ ଉଦ୍ଧାର କରାଯାଇ ସାରିବ, ବନ୍ୟା ପାଣି ଟିକେ କମିଯିବ, ବିରାଟ ବଡ଼ ଗୋଟେ ଆସୁଛି ରେସ୍ପନ୍ସିବିଲିଟି ଆମ ସମସ୍ତଙ୍କ ଉପରେ, ସେତେବେଳେ ଏଇଟାକୁ କେମିତି ଆପଣମାନେ ଆଡ୍ରେସ୍ କରିବେ, ସେଟାକୁ ନେଇକି ଆପଣମାନେ ଗୋଟେ ଷ୍ଟ୍ରାଟେଜି ତିଆରି କରିସାରିଲେଣି କି?
ଯୋଉ ନିଶ୍ଚିତ ଭାବରେ ଆମର ପ୍ରାଥମିକ ପର୍ଯ୍ୟାୟରେ ଯେତିକି ଇନଫର୍ମେସନ ଆସିଛି, ତାକୁ ଭିତ୍ତି କରି ଆମେ ଅକ୍ସଫାମ ତରଫରୁ ଏହା ନିର୍ଣ୍ଣୟ କରୁଛୁ ଯେ ମିନିମମ୍ 15ରୁ 20 ହଜାର ଫ୍ୟାମିଲିଙ୍କୁ ଆମେ ଆଡ୍ରେସ କଲା ଭଳିଆ କାର୍ଯ୍ୟକ୍ରମ କରିବୁ କେରଳରେ।
ଆଜ୍ଞା, ଓକେ ଓକେ ଆଜ୍ଞା,
ଏବଂ ସେଥିରେ ମୁଖ୍ୟତଃ ରହିବ ଯୋଉ ଜିନିଷଟା ମୁଁ କହୁଥିଲି, ଡ୍ରିଙ୍କିଂ ୱାଟର ଆଉ ସାନିଟେସନ।
ନିହାତି, ସାନିଟାରୀ
ତା ଛଡା ସେଲ୍ଟର କିଟ୍ ବି ଦିଆହବ, କାହିଁକି ଲୋକମାନେ ବାସଚ୍ୟୁତ ହେଇଛନ୍ତି, ତାଙ୍କର ଘର ଭାଙ୍ଗି ଯାଇଛି, ତାଙ୍କୁ ଟେମ୍ପୋରାରୀ ସେଲ୍ଟର କିଟ୍ ଦିଆହବ।
ଆଜ୍ଞା, ନିହାତି,
ତା ଛଡା ଆମ ତରଫରୁ ଆମେ ଯୋଉ NFI kit କହୁଛୁ, ସେଥିରେ ଗୁଡାଏ ଜିନିଷ ରହେ, ମାନେ ହାଇଜିନ୍ ଆଉ ସାନିଟେସନକୁ କେୟାର କଲା ଭଳିଆ।
ଠିକ ଠିକ,
ଏଇଟା ହଉଛି ଆମର ପ୍ରାଥମିକ ବିଚାର ହେଇଛି।
ଯୋଉଟା ଅତି ମୌଳିକ ଆବଶ୍ୟକତା ପ୍ରଥମରେ ପଡ଼ିବ ଲୋକମାନଙ୍କୁ, ସେଇଟାକୁ ଆପଣମାନେ ଇଏ କରୁ।
ତା ଛଡା
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ।
ହଁ।
ଆକ୍ଚୁଆଲି ପ୍ରକୃତରେ ଆପଣମାନଙ୍କର ଅକ୍ସଫାମ କରୁଛି, ଅନ୍ୟ ବହୁତ ଗୁଡ଼ାକ NGOs ଅଛନ୍ତି ବା ଏମିତି କାମ କରୁଥିବା ସାମାଜିକ ଅନୁଷ୍ଠାନ ଗୁଡ଼ାକ ଅଛନ୍ତି, ନିଶ୍ଚିତ ଭାବରେ ଗୋଟେ ବଡ଼ ହେଲ୍ପ ହେବ। ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ଯେଉଁ ସୂଚନା ଦେଲେ। ଏବଂ ଉମି ଡାନିଏଲ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଅକ୍ସଫାମ କଥା କହିଲେ ଏବଂ ଅନ୍ୟାନ୍ୟ ବହୁତ ବଡ଼ ବଡ଼ ବି ଅଛି, ଛୋଟ ଛୋଟ ବି ଅଛି NGOs, ଯେଉଁମାନେ ବହୁତ କିଛି କାମ ଏଇଭଳି ଭାବରେ କରିବେ ଏବଂ ଯେଉଁଟା ପ୍ରାଥମିକ ସ୍ତରରେ ଲୋକଙ୍କୁ ଦରକାର। କିନ୍ତୁ ମୁଁ ଯେଉଁ କଥା କହିଲି ଯେ କେବଳ ଆମେ ବର୍ତ୍ତମାନ ଏମିତି ବି ରିପୋର୍ଟ କିଛି ଆସୁଛି, ଭଗବାନଙ୍କୁ ବି ସହିତ ତୁଳନା କରୁଛନ୍ତି ଲୋକମାନେ ଯେଉଁମାନେ ତାଙ୍କୁ ସାହାଯ୍ୟ ସହାୟତା ଦେଉଛନ୍ତି। ଏମିତି ବି କିଛି ନ୍ୟୁଜ୍ ଆସିକି ପହଞ୍ଚୁଛି, ଚେଙ୍ଗନୁର ବୋଲି ଗୋଟେ ଜାଗା ଅଛି, ସେଠି ଗୋଟେ ଖବର ଆସିକି ପହଞ୍ଚିଲା, 20 ଜଣ ହଷ୍ଟେଲର ଯୁବତୀମାନେ ଥିଲେ, ତାଙ୍କ ମ୍ୟାଟ୍ରନ୍ ଆଉ ଜଣେ କୁକ୍ ଥିଲେ, ସେମାନେ ଫସିକି ରହିଲେ 5-6 ଦିନ ଏବଂ ତାଙ୍କ ନେବର୍ସ ମାନେ ବା ପଡ଼ୋଶୀମାନେ ହିଁ ତାଙ୍କ ପାଇଁ ସବୁଠୁ ଗୋଟେ ବଡ଼ ଥ୍ରେଟ୍ ଥିଲେ। ସେମାନେ ବହୁତ କଷ୍ଟରେ ତାଙ୍କର ମୋବାଇଲ ଫୋନ୍ ଯଦିଓ ଥିଲା 20 ଜଣଙ୍କର ବନ୍ଦ କରି କରିକି ରଖିଥିଲେ, 6 ଦିନ ପରେ ତାଙ୍କୁ ଥ୍ରୁ ଏୟାର ବା ବାଇ ଏୟାର ତାଙ୍କୁ ଉଦ୍ଧାର କରାଗଲା। ଜଣେ ଆସିକି କଲେ କ୍ୟାପ୍ଟେନ୍ ପ୍ରଶାନ୍ତ, ମୋର ଯଦି ଭୁଲ ନଥାଏ, ସେ ଯାହା ବି ହଉ, କିନ୍ତୁ ତା ପରର ସେମାନେ ଯେଉଁ କଥା କହିଛନ୍ତି, କିଭଳି ଭାବରେ ତାଙ୍କୁ ମାରପିଟ ବି କରିଛନ୍ତି ତାଙ୍କର ପାଖ ପଡ଼ୋଶୀମାନେ, ଯେ ତମେମାନେ ଭଲରେ ଅଛ, ତମେମାନଙ୍କ ଯୋଗୁଁ ଯଦି ହେଲିକପ୍ଟର ଆସୁଛି ଆମ ଘର ଭାଙ୍ଗିଯିବ, ମାନେ ଏଇଟା ବି ମାନସିକତାଟା ସେଇ ଟାଇମରେ କେବେ ଆସିପାରିବ କି? ମଣିଷ ପୁଣିଆଟା ଏମିତି ଜାଗାରେ ବି ହଜିଯାଏ କି?
ବେଳେବେଳେ ଆମେ ଦେଖିଛୁ ଆକ୍ଚୁଆଲି, ଯେତେବେଳେ ବହୁତ ବଡ଼ ରିଲିଫ ଅପରେସନ୍ ହୁଏ କି ଲୋକ ଏଫେକ୍ଟ ହୁଅନ୍ତି, ସେ ଭିତରେ କିଛି ଲୋକ, ମାନେ ମୁଁ ତ ସମସ୍ତଙ୍କୁ କହିବିନି କାହିଁକିନା ସମସ୍ତେ ଇକ୍ୱାଲି ଏଫେକ୍ଟେଡ୍, ସେ ଭିତରୁ କିଛି ଲୋକ ଏଇଭଳିଆ କାମ କରିଥାନ୍ତି, ଯେଉଁଟାକି ବହୁତ ଦୁଃଖ କଥା, କାହିଁକିନା ସମସ୍ତେ ଇକ୍ୱାଲି ଏଫେକ୍ଟ ହୁଅନ୍ତି, ସାଇକ୍ଲୋନ୍ ହଉ, ଫ୍ଲଡ୍ ହଉ, ଆଉ ଏଥିରେ ସମସ୍ତଙ୍କୁ ସାହାଯ୍ୟ ଦରକାର।
ହୁଁ ହୁଁ ନାଇଁ, ସମସ୍ତେ ତ ହଁ ହଁ
ଆଉ ଏଇ ସମୟରେ ହିଁ ଗୋଟେ କ୍ରାଇସିସ୍ ବ୍ରିଙ୍ଗସ୍ ପିପୁଲ୍ ଟୁଗେଦର। ଆମେ କହୁଛେ ଲୋକଙ୍କୁ ଖାଲି ଗୋଟେ କ୍ରାଇସିସ୍ ହେଲେ ଲୋକ ସାଥିରେ ନିଜେ ନିଜେ ସେମାନେ ଆସନ୍ତି, ସେମାନେ କାମ କରନ୍ତି।
ହଁ, ଆମେ ଏକ ହେଇଯାଆନ୍ତି, ଏକତ୍ର ହେଇଯାଆନ୍ତି। ହୁଁ ହୁଁ
ସେଥିରୁ ସେଇଟା ବହୁତ ଜାଗାରେ ଆମେ ଦେଖୁଛୁ, ବହୁତ ପଜିଟିଭଲି ବି ହେଇଛି କି ଆମର ଏଠି ବି ସାଇକ୍ଲୋନ୍ ହେଇଥିଲା, ସେ ସମୟରେ ବି ଆମେ ଦେଖିଥିଲୁ ଗୋଟେ ସାଇକୋ ଲୋକମାନେ ଯେଉଁଟା କହୁଛନ୍ତି। କିନ୍ତୁ ଆପଣ ବହୁତ ବଢ଼ିଆ ଜିନିଷଟେ କହିଲେ ଯେ ଗୋଟେ ସାଇକୋସୋସିଆଲ ନିଡ୍, ତାଙ୍କର ଯେଉଁ ଡିଷ୍ଟର୍ବାନ୍ସ ହେଇଯାଏ, ଏଭଳିଆ ପରିସ୍ଥିତିରେ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ରିଲିଫରେ ବର୍ତ୍ତମାନ ଇଣ୍ଟରନ୍ୟାସନାଲି ସେଇଟାକୁ ବେଶୀ ଫୋକସ୍ ଦିଆହେଉଛି, କାହିଁକିନା ସେ ଗୋଟେ ସାଇକୋସୋସିଆଲ ରିଲିଫ ବି ଦରକାର ଲୋକଙ୍କୁ।
ମଣିଷ ବେଶୀ ସ୍ୱାର୍ଥପର ହେଇଯାଏ। ହୁଁ ହୁଁ
ତାପରେ ଏବେ ଯେଉଁ ଅକ୍ଷୟ କହୁଥିଲେ, ବର୍ତ୍ତମାନ ଆପଣଙ୍କର ଗୋଟେ ଫାର୍ଷ୍ଟ ଫେଜ୍ ଚାଲିଛି, କିନ୍ତୁ ଯାହା ଆମେ ଦେଖୁଛୁ ବର୍ତ୍ତମାନ ଡିଷ୍ଟର୍ବାନ୍ସ ହେଇଛି, ଯାହା ବି ପ୍ରଳୟ ହେଇଛି, ଗୋଟେ ଲମ୍ବା ସମୟ ଯାଏଁ ସେଇଟା ଗୋଟେ ରିକନଷ୍ଟ୍ରକ୍ସନ୍ ପ୍ରୋସେସ୍ ଦରକାର।
ସାଇକୋସୋସିଆଲ ରିଲିଫ, ରାଇଟ୍। ହୁଁ ନିହାତି।
ଯେଉଁ ରିଲିଫ ସରିଲା ପରେ ତାପରେ ଡେଭଲପମେଣ୍ଟ ପ୍ରୋସେସ୍ ଦରକାର।
ହୁଁ
ବହୁତ ଲମ୍ବା ସମୟ ଯାଏଁ ସେଠି ବର୍ତ୍ତମାନ ସରକାର ସେଠି କାମ କରିବେ।
ହୁଁ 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 ହୁଁ
ଆଉ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଲା ଯେଉଁଟା କହୁଥିଲା ଆମ ପର୍ସନ ପାୱାର ସେଠି, କାହିଁକିନା କେରଳରେ ବହୁତ ଲୋକ ମାଇଗ୍ରେଟ୍ କରିକି ଚାଲି ଯାଇଛନ୍ତି ଆଉ ବାହାରୁ ଲୋକ ସେଠି ଯାଇଛନ୍ତି।
ଚାଲି ଯାଇଛନ୍ତି। ହୁଁ ବେଶୀ ସ୍ତ୍ରୀ ଲୋକ ହିଁ ଥାଆନ୍ତି, ଆମେ ଯାହା ଜାଣିଛୁ।
ବର୍ତ୍ତମାନ ଗୋଟେ ସିଚୁଏସନ୍ ଏକ୍ଜାକ୍ଟଲି ୱିମେନ୍ ହେଡେଡ୍ ହାଉସ୍ ହୋଲ୍ଡ ବେଶୀ, ବହୁତ ଜାଗାରେ ମହିଳାମାନେ ହିଁ ଛୁଆମାନଙ୍କ ସାଙ୍ଗେ ରୁହନ୍ତି।
ହଁ ହଁ ହୁଁ ହୁଁ ହୁଁ
ଆଉ ଏଇ ଯେଉଁ ସାଇକୋସୋସିଆଲ ଇସ୍ୟୁସଟା ବହୁତ ଏଫେକ୍ଟ କରେ ସେମାନଙ୍କୁ।
ହୁଁ ହୁଁ
ଆଉ ଯେଉଁ ମାଇଗ୍ରେସନ୍ ପ୍ରୋନ୍ ଏରିଆରେ ବର୍ତ୍ତମାନ କିଛି ଯଦି ଲୋକ ଚାଲି ଆସିଲେ ଆମର, ସେମାନଙ୍କର କାମ କରିବା ପାଇଁ ବି ଲୋକ ଦରକାର ସେତେବେଳେ ଏ ଯେଉଁ ରିକନଷ୍ଟ୍ରକ୍ସନ୍ ପାଇଁ।
ନିହାତି।
ମୁଁ ଭାବୁଛି ସେଇଟା ଗୋଟେ ମେଜର ଏରିଆ ଯେଉଁଠିକି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଫୋକସ୍ କରିବେ।
ହୁଁ
କିନ୍ତୁ ବର୍ତ୍ତମାନ ତ ସେଇ ରିକନଷ୍ଟ୍ରକ୍ସନ୍ ଫେଜ୍ ଆସିନି।
ହୁଁ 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 ଏବଂ
ସେଇଟା ଆସିଲେ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଆଉ ଗୋଟେ ହେଲା ହେଲ୍ଥ ଇସ୍ୟୁ।
ହଁ,
ଇମିଡ଼ିଏଟଲି ଯେଉଁଟା ହେଲ୍ଥ ଇସ୍ୟୁ ଆସୁଛି, ସେଇଟାକୁ କେମିତି ଟ୍ୟାକଲ୍ କରିବେ।
ହୁଁ ଇନଫେକ୍ସନ ଗୋଟେ ପ୍ରଥମେ ଆସିଯିବ, ପାଣି ଇନଫେକ୍ସନଟା ଆଜ୍ଞା, ଏବଂ ତାକୁ ବି ଫୋକସ୍ କରିବା ନିହାତି ଦରକାର।
ଏକ୍ଜାକ୍ଟଲି
ଏବଂ ନଡ୍ଡା ଯେମିତି କହିଛନ୍ତି, 3783 most probably camp, health camp ଲାଗିଛି, କିନ୍ତୁ ୟାଠୁ ବହୁତ ଅଧିକ, ବହୁତ ମ୍ୟାସିଭ ୱେରେ ଦରକାର।
ଆହୁରି ମ୍ୟାସିଭ୍ ଦରକାର, କାହିଁକିନା ଆମେ ଦେଖୁଛୁ ଏଇଟା ବହୁତ area, out of 14 district ପ୍ରାୟ 12ଟା ଡିଷ୍ଟ୍ରିକ୍ଟ ଏଫେକ୍ଟେଡ୍।
ହୁଁ ହୁଁ ହୁଁ
ଏତେ ମ୍ୟାସିଭ୍ ସ୍କେଲ୍ରେ ଆମେ ବି କେବେ ଫ୍ଲଡ୍ ହେଇନି ଏତେ ସଂଖ୍ୟାରେ।
ହୁଁ ହୁଁ
ଆଉ ସେ ଟେରାଇନ୍ ଯେଉଁଟା ଆପଣ ଦେଖିବେ ନର୍ଥ କେରଳାରେ, ସେଇ ଜାଗାରେ ସବୁଠୁ ଡିଫିକଲ୍ଟ, କାହିଁକିନା ପାହାଡ଼ିଆ ଅଞ୍ଚଳ, ସେ ଅଞ୍ଚଳରେ ପହଞ୍ଚିବା ବାୟୁସେନା ଛଡ଼ା ଆଉ କିଏ ତ ଯାଇପାରୁନାହାନ୍ତି ସେଠି।
ହୁଁ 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 କେହି ଯାଇପାରୁନାହାନ୍ତି।
ବର୍ତ୍ତମାନ ସେଇଟା ଗୋଟେ ମ୍ୟାସିଭ୍ ଚ୍ୟାଲେଞ୍ଜ।
ହୁଁ ନିହାତି,
କିନ୍ତୁ ବର୍ଷାଟା ଛାଡ଼ି ଯାଇଛି, ବର୍ତ୍ତମାନ ଲୋକଙ୍କୁ ଟିକେ
ମାନେ ନନଷ୍ଟପ୍ କାମ କରୁଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବନି।
ନନଷ୍ଟପ୍।
ଏବଂ ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଅଛନ୍ତି, ଗୋଟେ ବହୁତ ସାଧୁବାଦ ଦେବି ସତରେ, ମାନେ ଅଖିଆ ଅପିଆ ଅସୁଆ, ମାନେ ଯାହା ବି କିଛି ବିଶେଷଣ ଲଗାଯାଇ ପାରିବ ଏଠି, ଆଡଜେକ୍ଟିଭସ୍, କାହିଁକିନା ମାନେ ଯଦି ରାତି ଅଧରେ ବି କିଛି ଖବର ଆସୁଛି, କୋଉଠି ଗୋଟେ କିଏ ରହିଯାଇଛି ମରୁଣ୍ଡ ହେଇକି, ସେମାନେ ସେଠିକି ଯାଉଛନ୍ତି ଏବଂ ତାଙ୍କୁ ଉଦ୍ଧାର କରୁଛନ୍ତି। କେତେ ଚ୍ୟାଲେଞ୍ଜ ପ୍ରକୃତରେ ଆପଣମାନଙ୍କ ପାଇଁ ହେଇଯାଏ ଏମିତି ଗୋଟେ ଗୋଟେ ଘଟଣାରେ?
ସେଇଟା କ'ଣ ହେଉଛି କି ସେଇଟା ଡେଡିକେଟେଡ଼, ସେମାନେ ଆଉ ସେତେବେଳେ ଭୁଲି ଯାଆନ୍ତି ଯେ ଆମର ନିଜର ପିଲା ଛୁଆ ଅଛନ୍ତି କିମ୍ବା ଆମେ କ'ଣ ଇଏ କରୁ।
ହୁଁ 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 ହୁଁ
ସେମାନେ ଯାଆନ୍ତି, ମାନେ ସେଇ ଯେଉଁଟା ଆମେ ଲେଖୁଛୁ "We serve to save", ସେ ଆକ୍ଚୁଆଲି ସେଇ ଯେଉଁ ମନୋବୃତ୍ତିଟା ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍।
ରାଇଟ୍। ମାନେ ନାଇଁ, ସେ ସିଚୁଏସନ ପଡ଼ିଲେ ଆପଣମାନେ ସେତିକି ମୋଟିଭେଟେଡ୍ ଆପେ ଆପେ ହେଇଯାଉଥିବେ, କେହି କାହାକୁ କହିବା ଦରକାର ନାହିଁ।
ଆଜ୍ଞା, ସେଟା ଆପେ ଆପେ ହେଇଯାଏ, ସେଥିରେ କିଛି କହିବାକୁ ପଡ଼େନି, କାହିଁକିନା ବହୁତ କଠିନ ପରିସ୍ଥିତି ଆମେ ଦେଖିଛୁ।
ହୁଁ
ଆମେ ତ ଏଇ ଯେତେବେଳେ 94 ମସିହାରେ ଆପଣ ଯେତେବେଳେ ଏଇ ଯେଉଁ ଖେରାସ ଡ୍ୟାମ୍ ବ୍ରେକ୍ କଲା, ମୁଁ ନିଜେ ଯାଇଥିଲି।
ଆଚ୍ଛା। ହୁଁ
ଆମେ ଏଠୁ ନଖରା ପରେ 5 କିଲୋମିଟର ପରେ ଆମେ ପୁରା ସେଠୁ ମାନେ ଏ ଯେଉଁ ଆପଣଙ୍କର ଯେଉଁ ଅଛି ଏ ଯେଉଁ ଡାକ୍ତରଖାନା ଯେଉଁଟା କଣ୍ଟାପଡ଼ା ଆଇବି ପର୍ଯ୍ୟନ୍ତ ଚାଲି ଚାଲି ମୁଁ ନିଜେ ଯାଇଛି।
ହୁଁ ହୁଁ
ଆମ ସହିତ ଆମର ଡିଜି ଥିଲେ ସଦାନନ୍ଦ ସିହ୍ନା।
ହୁଁ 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 ହୁଁ
ମାନେ ଆପଣ ଦେଖନ୍ତୁ, ସେଇଭଳିଆ ଗୋଟେ ଲିଡର, ଷ୍ଟ୍ରଙ୍ଗ ଲିଡର ବି ଦରକାର। ଡିଜି ଆଗରେ ଯାଉଛନ୍ତି ସେମିତି।
ମାନେ ଇନ୍ସପାୟାର୍ଡ ହେଇଯିବେ, ଉତ୍ସାହିତ ହେଇଯିବେ।
ଆଜ୍ଞା, ତେଣୁ ଏବେ ଧରନ୍ତୁ, ଏବେ ଯେଉଁ ପ୍ରେଜେଣ୍ଟ ଡିଜି ଅଛନ୍ତି ବହୁତ ଡାଇନାମିକ୍ ଏବଂ ସେ ଯେତିକି ଲୋକଙ୍କୁ ବୁଷ୍ଟ କରାଉଛନ୍ତି, ତେଣୁ ଅଟୋମେଟିକ୍ ସେମାନେ ଭୁଲି ଯାଉଛନ୍ତି ଯେ ଆଜ୍ଞା,
ହୁଁ ନିହାତି। ହୁଁ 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 ଲଗାତାର ଖବର ବି ନଉଛନ୍ତି, ଖବର ବି ଆମମାନଙ୍କ ପାଖରେ ପହଞ୍ଚୁଛନ୍ତି, ଏଇ ଜିନିଷ ପ୍ରସିଦ୍ଧ ହେଲା, ଏତିକି ଏତିକି କଲେ।
ଏବଂ ସେ ବି କ'ଣ ଆହୁରି ବି ଆଗୁଆ ପଦକ୍ଷେପ ନେବାକୁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ଆପଣ ଯେଉଁଟା ମୁଁ କହିଲି କ୍ୱିକ୍ ଆକ୍ସନ୍ ଟିମ୍, ତା ପାଇଁ ବି ନିଶ୍ଚିତ ସେ ଚିନ୍ତା କରୁଥିବେ, କାହିଁକିନା ଆମେ ଦେଖୁଛୁ, ଚିନ୍ତା କରୁଛୁ, ସେ ନିଶ୍ଚିତ ଚିନ୍ତା କରୁଥିବେ, ନିଶ୍ଚିତ ସରକାରଙ୍କ ପାଖରେ ସେଟାକୁ ଉପସ୍ଥାପନ କରିବେ।
ହୁଁ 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 ନିହାତି ନିହାତି।
ଆଉ ସରକାରଙ୍କର ବି ବହୁତ ପ୍ରୋତ୍ସାହନ ଅଛି, ନହେଲେ ସରକାରଙ୍କର ଏତିକି ସେମାନେ କରୁଛନ୍ତି ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଡାଇରେକ୍ଟ ଆସୁଛି ଯେ ଓଡ଼ିଶା ଫାୟାର ସର୍ଭିସ୍, ନହେଲେ ଏତେ ଆଜ୍ଞା, ସେଇଟା ତ ବହୁତ ଗର୍ବ।
ହୁଁ ହୁଁ ନିହାତି ଗୋଟେ ରିକ୍ୱେଷ୍ଟ ଆସିବ, ଗୋଟେ ଗର୍ବର କଥା ନିଶ୍ଚିତ ଭାବରେ ଆମେ।
ଆମେ ରିଟାୟାର୍ଡ଼ ହେଲେ ବି ଆମକୁ ସେଇ ଆମର ଏକା ଫ୍ୟାମିଲିର ସେମାନେ ଯାଉଛନ୍ତି, ତେଣୁ ସେଇଟା ଗୋଟେ ବଡ଼ ଖୁସି ଗର୍ବ କଥା।
ହୁଁ ହୁଁ ଗର୍ବ ଆପଣଙ୍କୁ ବି ଲାଗୁଥିବ। ନାଇଁ, ଆମେ ବି ଦେଖିପାରୁଥିଲୁ ଚିତ୍ରରେ ଯେଭଳି ଭାବରେ
ଏବଂ ଏଇଟା ହେଉଛି କ'ଣ କି ଟେଲିଫୋନ୍ କଲ୍ର ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, କିଛି ନାହିଁ।
ହଁ, କିଛି ମାନେ ବିଧିବଦ୍ଧ ଭାବରେ କିଛି ଅଫିସିଆଲ ଲେଟର ଆସିନି।
ତାପରେ ସ୍ପେଶାଲ ପ୍ଲେନ୍ ଆସିଲା ଏବଂ ଇମିଡ଼ିଏଟଲି ମାନେ ରେଡ଼ି ହେଇଗଲେ, ଚାଲିଗଲେ ବହୁତ କମ୍ ସମୟ ଭିତରେ।
ଗଲେ ବହୁତ କମ ସମୟ ଭିତରେ ବି ରେଡି ହେଇକି ଯାଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ନିଶ୍ଚିତ ଭାବରେ। ଏବଂ ଆମେ ଯେତେବେଳେ ସାହାଯ୍ୟ ଅତୀତରେ ପାଇଛୁ, ଆମେ ବି କାହାକୁ ସାହାଯ୍ୟ ଦବୁ।
ମୁଁ ସେଇଥିପାଇଁ ନିବେଦନ କରୁଥିଲି କାହିଁକି ଆପଣ ଦେଖନ୍ତୁ, ଏନ୍ଡିଆର୍ଏଫ୍ର ତାଙ୍କର ଯେଉଁ ଟିମ୍ ଯାଉଛି, ସେମାନେ କେତେ ୱେଲ୍ ଇକ୍ୱିପ୍ଡ।
ଆଜ୍ଞା। ହୁଁ
ଗୋଟେ ଟିମ୍ ଭିତରେ ଆପଣ ଡକ୍ଟର ଅଛନ୍ତି, ସାଇକାଟ୍ରିଷ୍ଟ ଅଛନ୍ତି, ସବୁ ଅଛନ୍ତି।
ହୁଁ ହୁଁ
କାହିଁକିନା ଏମାନଙ୍କର ବି ସ୍ୱାସ୍ଥ୍ୟ କିମ୍ବା ଏମାନଙ୍କର ବି ଫିଜିକ୍ ବି
ନା, ଏଇ ଗୋଟେ ଭଲ ପଏଣ୍ଟ କହିଲେ। ବ୍ରେକ୍କୁ ଯିବା ପୂର୍ବରୁ ଏଇଟା ବି ଜାଣିବି ଯେ ଆପଣମାନଙ୍କର ଯେତେବେଳେ ଟିମ୍ ହେଇକି ଯାଆନ୍ତି, ଡକ୍ଟର୍ସ ବା ସାଇକେଟ୍ରିଷ୍ଟ ବା କାଉନସିଲର୍ସ କେହି ନଥାନ୍ତି, ସେଟା ଗୋଟେ ବଡ଼ ଭ୍ୟାକ୍ୟୁମ୍ ଆପଣମାନଙ୍କ ପାଇଁ।
ନାଇଁ, ସେଇଥିପାଇଁ ତ ମୁଁ ଇନସିଷ୍ଟ, ମାନେ ମୁଁ ନିବେଦନ କରୁଛି, ଯଦି ସରକାର ସେଇଟା ଚିନ୍ତା କରନ୍ତେ, ଏନ୍ଡିଆର୍ଏଫ୍ ଟିମ୍ ଭଳିଆ ଗୋଟେ ଷ୍ଟ୍ରଙ୍ଗ ଟିମ୍ କରନ୍ତେ, ତାହେଲେ ଆହୁରି ଏମାନେ ବୁଷ୍ଟ ହେଇକରି କାମ କରିପାରନ୍ତେ।
ହୁଁ ଗୋଟେ ପ୍ରପର ଟିମ୍ ଗଠନ କରାଯିବ। ନିଶ୍ଚିତ ବଢ଼ିଆ। ଆପଣ ଯେମିତି ଟିକେ ଆଗରୁ କହିଲେ, ଗୋଟେ ଭଲ ବର୍ତ୍ତମାନ ଟିମ୍ ଲିଡର ଆପଣମାନଙ୍କର ବହୁତ ଭଲ ଅଛନ୍ତି, ଡିଜି ବିଜୟ ଶର୍ମା। ତେଣୁ ନିଶ୍ଚିତ ଭାବରେ ଆଶା କରିବା ବହୁତ କିଛି ନୂଆ ନୂଆ ଜିନିଷ ବି ନିଶ୍ଚିତ ଭାବରେ ହେବ ଏବଂ ଆମେ ଯେତେବେଳେ ଅତୀତରେ ଅନ୍ୟମାନଙ୍କଠୁ ସାହାଯ୍ୟ ପାଇଛେ, ଆମର କର୍ତ୍ତବ୍ୟ ବି ଏମିତି ଗୋଟେ ବିପର୍ଯ୍ୟୟ ସମୟରେ ଅନ୍ୟକୁ ସହାୟତା ଦେବା ଏବଂ ଠିକ୍ ଭାବରେ ସେ କାମ ତୋଲା ଯାଉଛି ମଧ୍ୟ। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା ଏବଂ ଅନ୍ୟ ଅତିଥିମାନେ ମଧ୍ୟ ଅଛନ୍ତି, ଏ ସମ୍ପର୍କରେ ଅଧିକ ଆଗକୁ ଆଲୋଚନା ନିଶ୍ଚିତ ଭାବରେ କରିବା। କେମିତି ଏମିତି ବିପର୍ଯ୍ୟୟକୁ କୌଣସି ଜାଗାରେ ଅଟକା ଯାଇପାରେ କି, ବା ଏଇ ସମୟରେ ଆଉ କ'ଣ କ'ଣ କରାଯାଇପାରେ, ବା ଲୋକଙ୍କୁ କେମିତି କିଭଳି ଭାବରେ ସଚେତନ କରାଯାଇପାରିବ, ଏ ସମ୍ପର୍କରେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଆମେ ଦେଖିଲେ ଯେଭଳି ଭାବରେ ଅଚାନକ କୌଣସି ପ୍ରକାର ପ୍ରିପେୟାରନେସ୍ ବି ନଥିଲା, କିନ୍ତୁ ପ୍ରଳୟ ଏମିତି ଆସେ, ଆମେ ସେ କଥା ମଧ୍ୟ ଦେଖିଛେ 1999 ମସିହାରେ। ଅବଶ୍ୟ ତାପରେ ଯେଉଁ ଫାଇଲିନ୍ ହଉ, ସୁଲତା ମ୍ୟାଡ଼ାମ୍ କହୁଥିଲେ ହୁଡୁଡ ହଉ, ଆମେ ସଚେତନ ହେଇଗଲେଣି, ତେଣୁ ବହୁତ ସଂଖ୍ୟାରେ କମି ଯାଇଥିଲା ବିପର୍ଯ୍ୟୟ ମଧ୍ୟ। ଏବଂ ଉମି ଡାନିଏଲ, ଗୋଟେ ବହୁତ ବଡ଼ କଥା, ଯେତେବେଳେ ସୁପର ସାଇକ୍ଲୋନଟାକୁ ଗୋଟେ ବେଞ୍ଚମାର୍କ ହିସାବରେ ଯଦି ଧରିବା, ତାପରେ ଆମକୁ ବହୁତ ସଚେତନତା କ୍ୟାମ୍ପ ହଉ, ଟ୍ରେନିଂ ଦିଆଗଲା, ପ୍ରଶିକ୍ଷଣ ଦିଆଗଲା କୁହାଯାଇପାରିବ ସାଧାରଣ ଲୋକଙ୍କୁ। କିନ୍ତୁ ଯଦି ଏବେ ଏମିତି ଗୋଟେ ଘଟଣା ଘଟିବ, ଆମେମାନେ ସେତିକି ପ୍ରିପେୟାର୍ଡ ଅଛୁ କି, ସେତିକି ସଚେତନ ଅଛୁ କି?
ଆମେ ଦେଖିବା କୋଷ୍ଟାଲ ଓଡ଼ିଶାରେ ଯେହେତୁ ବାରମ୍ବାର ଆମେ ଏସବୁ ଫ୍ଲଡ୍ ଆଉ ସାଇକ୍ଲୋନ୍ ଆମେ ସବୁ ଫେସ୍ କରୁଛୁ, ସେଇ ଜାଗାରେ ଗୋଟେ ଟ୍ରେନିଂ ବହୁତ ବଢ଼ିଆ। ଆମର ବେଞ୍ଚମାର୍କ ଯେମିତି ଆପଣ କହିଲେ 1999 ସୁପର ସାଇକ୍ଲୋନ୍, ତାପରେ ଆମେ ଦେଖିଲେ ଆମର ବଢ଼ିଛି, ଆମ ରେସ୍ପନ୍ସ ଟାଇମ୍ଟା ବଢ଼ିଛି, ଆମର ଟିମ୍ ୱାର୍କ ବଢ଼ିଛି, ଆଉ କିଏ କ'ଣ କରିବ ବହୁତ କ୍ଲିଅର।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଆମେ ଯେତେବେଳେ ଦେଖୁଛୁ ସେଇଭଳିଆ ପରିସ୍ଥିତି ଯଦି ଅନ୍ୟ ଜାଗାରେ ହେଉଛି, ଅନ୍ୟ ଜିଲ୍ଲାରେ ହେଉଛି, ଆଦିବାସୀ ଅଞ୍ଚଳରେ ଅନ୍ୟ ଜାଗାରେ, ମୋତେ ଏବେ ବି ଲାଗୁଛି ସେଇ ଜାଗାରେ ଏବେ ବି ପ୍ରିପେୟାର୍ଡନେସ୍ କମ୍।
ହୁଁ ହୁଁ ଆଚ୍ଛା, ଓକେ।
କାହିଁକିନା ଏବେ ଯେତେବେଳେ ଆମେ ଦେଖୁଛୁ ଲ୍ୟାଣ୍ଡସ୍ଲାଇଡ୍ସ ହେଉଛି, ପାହାଡ଼ିଆ ନଦୀ ପୁରା ଯାଉଛି, ସେଠି ପୁଣି ଲୋକ ହଇରାଣ ହେଉଛନ୍ତି, କଟ୍ ଅଫ୍ ହେଇଯାଉଛି।
ହୁଁ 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 ହୁଁ
ଆଜି ମାଲକାନଗିରି ଇଏରୁ କଟ୍ ଅଫ୍ ହେଇଯାଇଛି ଜୟପୁରରୁ।
ହୁଁ କୋରାପୁଟ ଅଲରେଡ଼ି ଗୁପ୍ତେଶ୍ୱରଠୁ କଟ୍ ଅଫ୍, ବହୁତ କାଉଡ଼ିଆ, ହଁ, ଫସିକି ରହିଛନ୍ତି।
ସେଇସବୁ ଜାଗାରେ ଗୁପ୍ତେଶ୍ୱର କଟ୍ ଅଫ୍, ଲୋକ ସେଠି ବି ଷ୍ଟ୍ରାଣ୍ଡେଡ୍ ହେଇକି ଅଛନ୍ତି।
ହୁଁ
ସେଇ ଜାଗାରେ ଆମର ବର୍ତ୍ତମାନ ଏଇସବୁ ଚ୍ୟାଲେଞ୍ଜେସ୍ ଆମ ପାଇଁ ଯେ ଏଇଠି ଆମେ କେମିତି ଆଉଥରେ ଡିଜାଷ୍ଟର ପ୍ରିପେୟାର୍ଡନେସ୍ କରିପାରିବା, ସେଠି ସଚେତନତା ବଢ଼ିବ, ଆଉ କେମିତି ଆମର ଇକ୍ୱିପମେଣ୍ଟ ବହୁତ ଫାଷ୍ଟ ସେଠି ପହଞ୍ଚି ପାରିବ ଏଣ୍ଡ ଆମ ରେସ୍କ୍ୟୁଟା ଭଲ ହେଇପାରିବ, ଆଉ ଅଲ୍ଟରନେଟିଭ୍ ପ୍ଲାନ୍ସ କ'ଣ ରହିବ ସେଠି, ସେଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ହୁଁ ନିହାତି ନିହାତି। ହୁଁ ହୁଁ ନିଶ୍ଚିତ। ଏବଂ ସୁଲତା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। 1999 ମସିହା ପରବର୍ତ୍ତୀ ଦେଖିବା, ଆପଣ ଯେତେବେଳେ ଥିଲେ ଆପଣଙ୍କ ଏରିଆ ଗୁଡ଼ାକରେ ଲୋକଙ୍କୁ ସଚେତନ ନିହାତି ଭାବରେ କରାଯାଇଥିଲା, କିନ୍ତୁ ଆଜିର ଦିନରେ ସେଇ ସଚେତନତା ଇନଫ୍ ନା ଆମକୁ ଆଉ ଟିକେ ଭିନ୍ନ ଢଙ୍ଗରେ କିଛି ପ୍ରଶିକ୍ଷଣ ଦରକାର? ଉମି ଡାନିଏଲ ତ କହୁଛନ୍ତି ଯେ ଅନ୍ୟପଟେ ବିଲକୁଲ ନାହିଁ, ଏପଟେ ଟିକେ ଲୋକ ସଚେତନ ଅଛନ୍ତି, କିନ୍ତୁ ଏତିକି ଯଥେଷ୍ଟ କି ନା ଆଉ ଅଧିକ ବିଭିନ୍ନ ପ୍ରକାର ଦରକାର? କିନ୍ତୁ କୋଉ ରୂପରେ ପ୍ରଳୟ କେତେବେଳେ ଆସୁଛି, କ୍ଲାଇମେଟିକ୍ ଚେଞ୍ଜକୁ ଯଦି ଦୃଷ୍ଟିରେ ରଖିକି କହିବା ତାହେଲେ କେହି କହିପାରିବେନି।
ନିଶ୍ଚିତ ଭାବରେ ସଚେତନତା ସବୁବେଳେ ଅପଡେଟ୍ ହେବା ଦରକାର, କାହିଁକିନା ଆମେ କେତେବେଳେ ଯେତେବେଳେ 1999 ମହାବାତ୍ୟା କଥା କହୁଛେ, ଆଜି ତାର ଇକ୍ୱିପମେଣ୍ଟ ବି ବହୁତ ବଦଳିଗଲାଣି, ବହୁତ ନୂଆ ପ୍ରକାର ସରଞ୍ଜାମ ଆସିଲାଣି।
ହୁଁ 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 ହୁଁ
କେମିତି ଆମେ ଲୋକଙ୍କ ପାଖରେ ମେସେଜ ପହଞ୍ଚେଇ ପାରିବା, କେମିତି ଆମେ ରେସ୍କ୍ୟୁ ଇଏ କରିପାରିବା।
ହୁଁ
ସେତେବେଳେ ମଧ୍ୟ ପଞ୍ଚାୟତ ଲେବୁଲରେ ମଧ୍ୟ ଓଡ଼ିଶା ସରକାରଙ୍କର ଓସଡୁମା ଯାଇକି ପଞ୍ଚାୟତ ଲେବୁଲରେ ମଧ୍ୟ ଟ୍ରେନିଂ ଦେଉଥିଲେ। ଏବେ ମଧ୍ୟ କେଉଁଠି କାମ ଦିଆହେଉଛି।
ହୁଁ ହୁଁ
କିନ୍ତୁ ଆପଣ ଗୋଟେ କଥା ଦେଖିଥିବେ, ଆପଣ ସୁପର ସାଇକ୍ଲୋନ୍ କଥାରେ ମଧ୍ୟ ଦେଖିଲେ ଯେ ଆମେ କହୁଛେ ସବୁଠୁ ବଡ଼ ଜିନିଷ ହେଉଛି ମାନସିକତା, ଯେଉଁଟା କହୁଥିଲେ ଉମି ବାବୁ ଯେ ମାନେ ସାଇକୋ ସୋସିଓ ହେଲ୍ପିଂ ଏଟାକୁ ଆଉ ଟିକେ ଉନ୍ନତ କରିବା ଦରକାର।
ହୁଁ ହୁଁ ରିଲିଫଟା ବି ଦରକାର।
କାହିଁକିନା ଆମ ଭିତରେ ଦେଖନ୍ତୁ, କିଛି ଜାଗାରେ ଆମେ ଦେଖିଛେ ଯେଉଁଠି ସର୍ବନାଶ ହେଉଛି, କିଛି ଲୋକ ତା ଭିତରେ ଫାଇଦା ନେଇକି କାହାର ପୁଷ ମାସ ବି ଚାଲିଛି।
ତାଙ୍କ ପୁଷ ମାସ ବି ଚାଲିଛି। ହୁଁ ହୁଁ ହୁଁ
ଆମେ କେରଳକୁ ସାହାଯ୍ୟ ସହଯୋଗ କରିବା ପାଇଁ କରୁଛେ। କେରଳରେ ମଧ୍ୟ ଯେଉଁ କଥା, ଚେନ୍ନୁରର ଯେଉଁ ମହିଳା ଝିଅ ହଷ୍ଟେଲରେ ଯେଉଁ ଅସୁବିଧା ଭିତରେ ସେ ଝିଅ ଆଉ ୱାର୍ଡେନ୍ ତାଙ୍କର ଫସିକି ଥିଲେ, ତାଙ୍କ ସାଙ୍ଗରେ ତାଙ୍କ ସାଇଡ଼ରେ ଥିବା ନେବର ଯଦି ତାଙ୍କ ପାଇଁ ସାହାଯ୍ୟ କଲେନି, ଆମେ ଆଉ କାହା କଥା କହିବା?
ହୁଁ କହିଲି। ହୁଁ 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 ହୁଁ
ତେଣୁ ସବୁ ଜାଗାରେ ଦେଖିବେ କିଛି ଯେତେବେଳେ ଆମେ ଭଲ କାମ, ସେଠି ଆମେ 90% ଭଲ ଲୋକ ଥିଲେ, 10% ଲୋକଙ୍କ ପାଇଁ ମଧ୍ୟ କିଛି ଲୋକ ହଇରାଣ ହେଉଛନ୍ତି। କିନ୍ତୁ ଏଇସବୁ ଯେତେବେଳେ ଗୋଟେ ମହା ବିପତ୍ତି ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସମସ୍ତେ ସମସ୍ତଙ୍କର ଜିନିଷଟାକୁ ଭୁଲିକିନା ସମସ୍ତେ ଗୋଟେ ହେଲ୍ପ କରିବା ଆବଶ୍ୟକତା।
ହୁଁ ହୁଁ ହୁଁ
କେରଳରେ ଆମେ ସମସ୍ତେ ଜାଣିଛେ ସେଠି ବହୁତ ବାହାର ଲୋକ ବହୁତ ଜାଗାରେ କାମ କରୁଛନ୍ତି। ଓଡ଼ିଶା କ'ଣ, ବହୁତ ଷ୍ଟେଟ୍ର ପିଲା ଆସି ସେଠି କାମ କରନ୍ତି।
ହୁଁ
କେରଳରେ ସେଠି ସେମାନେ women dominated society, mother dominated family ସମସ୍ତେ।
ହୁଁ ନିହାତି ମ୍ୟାଟ୍ରିଲିନିୟଲ ଫ୍ୟାମିଲି।
ତ ସେଠି ଦେଖିବେ ଆପଣ ପିଲା ଆଉ ମା ମାନେ ରହୁଛନ୍ତି, ଆଉ ସେଠି ବାହାରକୁ ଯାଆନ୍ତି ମ୍ୟାକ୍ସିମମ୍ ତାଙ୍କର ମାଇଗ୍ରେସନ୍, ତାଙ୍କର ନିଜର ଯେଉଁ ମେଲ୍ ମେମ୍ବର ଫ୍ୟାମିଲିର ସେମାନେ ବାହାରେ କାମ କରୁଥାନ୍ତି।
ହୁଁ ହୁଁ ହୁଁ
ଆମେ ଏବେ କିନ୍ତୁ ଯଦି ଦେଖିବେ ସେ ଜାଗାରେ ସେମାନେ ଫେରି ଆସିକିନା ତାଙ୍କର ସେ ସାହାଯ୍ୟ ସହଯୋଗ କରୁଛନ୍ତି। ସବୁଠୁ ବଡ଼ ଦାୟିତ୍ୱ ଏଇକ୍ଷଣି ହେଉଛି ଯେ ଏବେ ଆମର ଯେତେବେଳେ ଫ୍ଲଡ୍ କମିଗଲା, ତାପରେ ଆମର ସ୍ୱାସ୍ଥ୍ୟ ଉପରେ ଏତେ ପ୍ରୋବ୍ଲେମ ହବ ଯେ ଯୋଉ ଡିଜିଜ୍ ବହୁତ ହବ, ଆପଣଙ୍କ ପିଇବା ପାଇଁ ପାଣି ମିଳିବନି, ଆପଣଙ୍କର ଯୋଉଟା ଜଳ କିମ୍ବା ପରିମଳ କଥା କହିଲେ ସିଏ ବି ପ୍ରୋବ୍ଲେମ ଭିତରେ ହବ।
ହଁ, ନାଇଁ ସୁଲତା ମ୍ୟାଡ଼ାମ, ହଁ ହଁ। ହୁଁ ହୁଁ ନିହାତି। ହୁଁ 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 ବହୁତ କିଛି ଚ୍ୟାଲେଞ୍ଜ।
ତେଣୁ ସବୁଠୁ ବଡ଼ ଜିନିଷ ଚ୍ୟାଲେଞ୍ଜ ହେଉଛି ସରକାରଙ୍କ ପାଇଁ ଏବଂ ସବୁ ଯେଉଁମାନେ କାମ କରିବାକୁ ଯାଇଛନ୍ତି ଯେଉଁ ଏଜେନ୍ସି ପାଇଁ, ଯେ ସିଏ ସେଇ ଉପରେ ବେଶୀ ଗୁରୁତ୍ୱ ଦେବେ।
ହୁଁ ହୁଁ ଯଦିଓ ଗୋଟେ ଓଡ଼ିଶା ପାଇଁ ସୁଖବର ଯେ ଦୁଇଟା ଟ୍ରେନରେ କାଲି ଆଉ ଆସନ୍ତା ପହରଦିନ, ଆସନ୍ତାକାଲି ଆଉ ପହରଦିନ ଦୁଇଟା ଟ୍ରେନରେ କିଛି ଓଡ଼ିଆ ଫେରୁଛନ୍ତି ବୋଲି କେରଳରୁ ଗୋଟେ ଭଲ ଇନିସିଏଟିଭ ନିଆଯାଇଛି।
ହଁ, ସରକାର ଇନିସିଏଟିଭ ନେଇଛନ୍ତି, ଲେବର ଡିପାର୍ଟମେଣ୍ଟ ଇନିସିଏଟିଭ ନେଇଛି।
ହୁଁ କିନ୍ତୁ ଆଉ ଗୋଟେ କଥା, ହଁ ହଁ, ଫୋନ ନମ୍ବର ବି ଦିଆଯାଇଛି।
ତେଣୁ ଯୋଉ କିଛି ଫେରୁଛନ୍ତି, ଯେଉଁମାନେ କଣ୍ଟାକ୍ଟ ହେଇପାରିଛନ୍ତି। ଏମିତି ବି ବହୁତ ମେରୁନ୍ ଜାଗା ଥିବ ଯୋଉ ଜାଗାରେ କି କଟ୍ ଅଫ୍ ହେଇଥିବ ନେଟୱାର୍କ, ବହୁତ ଜାଗାରେ ମାନେ ଇଏ କରି ବି ପାରୁନଥିବେ।
ହୁଁ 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 ସୁଲତା ମ୍ୟାଡାମ, କିନ୍ତୁ ମୋ ସମୟ କମ, କିନ୍ତୁ ଗୋଟେ ରାଜନେତାଙ୍କ କଥା ଗୋଟେ ଆମକୁ କେରଳରୁ ଶିଖିବାକୁ ପଡିବ। କିଛି ରାଜନେତା ମାନେ ଯେଉଁଭଳି ଭାବରେ ରିଲିଫ କ୍ୟାମ୍ପରେ ଯାଇକି ଲୋକଙ୍କୁ ସହାନୁଭୂତି ଦଉଛନ୍ତି, ତାଙ୍କ ସାଙ୍ଗରେ ରହୁଛନ୍ତି, ଆମର ଓଡ଼ିଶାର ରାଜନେତାଙ୍କ ପାଇଁ ବି ଗୋଟେ ବଡ ଲେସନ ଏଇଟା, ଆପଣ ମନା କରିବେନି।
ଆପଣ ଭାବୁଛନ୍ତି ଆମର ଓଡ଼ିଶାର ରାଜନେତା ମାନେ ଫ୍ଲଡରେ ଆଣ୍ଠୁଏ ପାଣିରେ ପଶିକି ମଧ୍ୟ ବାଣ୍ଟନ୍ତି ରିଲିଫ। ଆମେ କାହିଁ ଭାବୁଛେ ସମସ୍ତେ ଖରାପ ଆଉ ସେଠି ସମସ୍ତେ ଭଲ?
ନାଇଁ ନାଇଁ, ନା ନା, ମୁଁ ସେ କଥା କହିଲିନି, ମୁଁ କହିଲି ଏଇଟା ଗୋଟେ ଉଦାହରଣ।
ତେଣୁ ଆମ ଭିତରେ ବି ବହୁତ ଭଲ ଅଛନ୍ତି, ସେଠି ବି କିଛି ଲୋକ ଖରାପ ଅଛନ୍ତି।
ନିଶ୍ଚିତ ପୁଣି ମାନସିକତାର କଥା ଆସୁଛି।
ଆମେ ସେଇଟା ହଉଛି ମାନସ ନିଜ ଉପରେ ନିର୍ଭର କରେ।
ଆଜ୍ଞା ଆଜ୍ଞା, ବହୁତ ଭଲ। ଏବଂ ଶେଷ ମତାମତ ମୁଁ ଜିତେନ୍ଦ୍ର ପଟ୍ଟନାୟକଠୁ ନେବାକୁ ଚାହିଁବି ଯେ ସାର୍, ପ୍ରକୃତରେ ଆମେ ଦେଖୁଛୁ ଯେ ପୁଣି ଥରେ ସେଇଆ କହିବି, ଏବେ ଅଗ୍ନିଶମ ବିଭାଗ ମାନେ କେବଳ ପାଣି ନା ଅନ୍ୟ କୌଣସି ପ୍ରକାର ବିପର୍ଯ୍ୟୟ ପାଇଁ ରେଡି? ଆପଣମାନେ ଟ୍ରେନିଂ ପାଇଛନ୍ତି ସବୁ ପ୍ରକାର ବିପର୍ଯ୍ୟୟ?
ନାଇଁ, ସମସ୍ତ ପ୍ରକାର ବିପର୍ଯ୍ୟୟ ପାଇଁ ବର୍ତ୍ତମାନ ଯେକୌଣସି ପ୍ରକାର ବିପର୍ଯ୍ୟୟ ଆସୁଛି, ଫାୟାର ସର୍ଭିସକୁ ଲୋକ ରିକ୍ୱେସନ୍ କରୁଛନ୍ତି, ଡାକୁଛନ୍ତି।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଏ ଯେଉଁଟା ମୁଁ ଆଉ ଟିକେ କହିବାକୁ ଚାହିଁବି, ଯେଉଁଟା ସଚେତନତା ବିଷୟରେ କହୁଥିଲେ, ବର୍ତ୍ତମାନ ସରକାର ଟିକେ ଶିକ୍ଷା ବ୍ୟବସ୍ଥାର ସେଇ ଜିନିଷଟାକୁ ଯଦି ଇମ୍ପ୍ଲିମେଣ୍ଟ କରନ୍ତେ ତାହେଲେ ବହୁତ ଏଇଟା ଭଲ ହୁଅନ୍ତା।
ଆଜ୍ଞା। ହୁଁ ହୁଁ
କାହିଁକିନା ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଆମର ମନେ ଅଛି, ଯେତେବେଳେ ଆପଣ ସ୍କୁଲ ଟାଇମ୍ରେ ଯେତେବେଳେ କେଉଁଠି ନିଆଁ ଲାଗିଗଲେ ଆମର ଛୁଟି କରିଦିଆଯାଏ, ଆମେ ଦୌଡ଼ିକି ଯାଇକି ଆମେ କ'ଣ କରୁ, ସେଟା ବକେଟ୍ ଚେଞ୍ଜ ମେଥଡ଼।
ହୁଁ ହୁଁ ହେଲ୍ପ କରନ୍ତୁ ନିହାତି।
ଆପଣ
ହଁ
ଆଜ୍ଞା,
200 ପିଲା ଏକାଥରେ ଯାଇକି ଆପଣ ଦେଖନ୍ତୁ,
ହଁ ହଁ, ନିହାତି।
ଏପଟୁ ସେପଟ, ସେପଟୁ ସେପଟ ନାହିଁ।
ଆଜି ସେଇ ଡେଟ୍ର ସେ ଜିନିଷ ନାହିଁ।
ନାହିଁ।
ତେଣୁ ବର୍ତ୍ତମାନ ଏଇ ଯେଉଁଟା ଆମେ ଏବେ ମକ୍ ଡ୍ରିଲ୍ ହେଉଛି, ଡିଜାଷ୍ଟର ବି ମକ୍ ଡ୍ରିଲ୍ ହେଉଛି, ସବୁ ହେଉଛି, କିନ୍ତୁ ଏଇ ଜିନିଷଟା ସ୍କୁଲ ସ୍ତରରେ ଯଦି କରାଯାଇପାରିବ।
ସ୍କୁଲ ସ୍ତରରୁ ବି କରାଯାଇପାରିବ। ହୁଁ ହୁଁ ମାନେ ଆପଣମାନଙ୍କର ବି ଏଥିରେ ଭୂମିକା ଅଛି, ସ୍କୁଲ କଲେଜକୁ ଯାଇକି ସେଟା ଦିଆଯାଏ, କଲେଜରେ ବେଳେ ବେଳେ ହଉଛି।
ଆଜ୍ଞା, ମୁଁ ତ ନିଜେ ଯାଇଛି ରେଡ଼୍ କ୍ରସ୍ର।
କିନ୍ତୁ ଆଉ ଗୋଟେ ଜିନିଷ ଆଜ୍ଞା ମୁଁ ଟିକେ ମାନେ ନିଶ୍ଚିତ ଭାବରେ ଆଡ୍ କରିବାକୁ ଚାହିଁବି, ଯୋଉ ସାଇକୋସୋସିଆଲ ରିଲିଫ କଥା କୁହାଯାଉଛି, ଯୋଉ କଥା କହିଲେ ଆମ ପାଖରେ ସାଇକେଟ୍ରିଷ୍ଟ ନାହାନ୍ତି ବା କାଉନସିଲର୍ସ ନାହାନ୍ତି, ଏଇଟା ଆପଣମାନଙ୍କୁ ଯଦି ସେଇଟା ବି ଟ୍ରେନିଂ ଦିଆଯାଏ, କିଭଳି ଭାବରେ ଟିକେ ସମବେଦନା ଦିଆଯାଇପାରିବ, କେମିତି ତାଙ୍କୁ ଟିକେ ସହାନୁଭୂତି ଦିଆଯାଇପାରିବ, କେମିତି ତାଙ୍କୁ ସେଇ ସମୟ ରଖାଯାଇପାରିବ, ସମ୍ଭବ କି ସାର୍?
ଆପଣ ନିଶ୍ଚିତ ଭାବରେ ତାଙ୍କର ମନୋବଳ ଟିକେ ବଢ଼ିବ।
ଆଜ୍ଞା, ଏଇଟା ବି ସମ୍ଭବ ଯଦି ଆପଣମାନଙ୍କୁ ସେ ଟ୍ରେନିଂ ଦିଆଯାଏ।
କାହିଁକି ବର୍ତ୍ତମାନ ମୁଁ ଆଜି ମୁଁ ଫୋନ୍ କରି କଥା ହେଉଥିଲି ଯେ ଏମାନେ ଖାଉଛନ୍ତି କ'ଣ, ଏମାନେ କେଉଁଠି ରହୁଛନ୍ତି, ଏମାନେ ଯିଏ ଉଦ୍ଧାର କରୁଛି ସେମାନଙ୍କର ନିଜେ ଡ୍ରାଏ ଫ୍ରୁଟ୍ କୌଣସି ପ୍ରକାର ନିଜ ପାଇଁ ସେ ବ୍ୟବସ୍ଥା କରୁଛନ୍ତି, ସେଥିପାଇଁ ସେ ଖାତିର କରୁନାହାନ୍ତି।
ହୁଁ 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 ନାଇଁ, ମୁଁ କହୁଛି ସେମାନେ ମରୁନ ଲୋକମାନେ ବି ଯାହାକୁ ରିଲିଫ କରୁଛନ୍ତି ସେମାନଙ୍କୁ ବି ସେତିକି ଭାବନାତ୍ମକ ଭାବରେ ହେଲ୍ପ କରିପାରିବେ ଯଦି ଆପଣମାନଙ୍କୁ ଆଉ ଟିକେ ଟ୍ରେନିଂ ଦିଆଯାଏ, ଏଇଟା ସମ୍ଭବ ହେଇପାରିବ ଆପଣମାନଙ୍କ ପାଇଁ।
ନିଶ୍ଚିତ, ସେଇଟା ନିଶ୍ଚିତ ଭାବରେ ଆଜ୍ଞା ସେଇଟା ହେବ।
ଆଉ ଟିକେ ଆଉ ଗୋଟେ ଜଣେ ଟିମ୍ରେ।
ପ୍ଲସ୍ ଆଉ ଯଦି ବି ସରକାର ଯଦି ଏମାନଙ୍କୁ ପୁଣି ସ୍କୁଲ ସ୍ତରରୁ ବି ପିଲାଙ୍କୁ ଯଦି ଟ୍ରେନିଂ ଦେବା ପାଇଁ ବି ପଠାଯିବ, ସେଇଟା ଆଉ ଟିକେ ହେଲ୍ପ ହେବ।
ହୁଁ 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 ନିଶ୍ଚିତ, ବହୁତ ସୁନ୍ଦର କଥା ଏବଂ ସମୟ ବିଲକୁଲ ନାହିଁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଜିତେନ୍ଦ୍ର ପଟ୍ଟନାୟକ, ଓମି ଡାନିଏଲ ଏବଂ ସୁଲତା ମ୍ୟାଡାମ। ମୋ ସହିତ ଥିଲେ ଅକ୍ଷୟ ବିଶ୍ୱାଳ ମଧ୍ୟ ଏବଂ ସୁରଜ ଗିରି ଥିଲେ ମଧ୍ୟ, ସେ ମଧ୍ୟ କହିଲେ ଏବଂ ସବୁର ବିପର୍ଯ୍ୟୟ ବା ସବୁ ନେଗେଟିଭ ଭିତରେ କିଛିଟା ନିଶ୍ଚିତ ଭାବରେ ମୋତେ ଉଜ୍ଜଳ ବି ଆଶା ଦେଖାଯାଉଛି ଯେ ସବୁଠୁ ଉପରେ ଯେଉଁଟା କୁହାଯାଏ, ଆମମାନଙ୍କର ମାନସିକତାଟା ଯଦି ସବୁବେଳେ ଭଲ ହେଇଯିବ ବା ଅନ୍ୟକୁ ସାହାଯ୍ୟ କରିବାକୁ ହେଇଯିବ, ବହୁତ କିଛି ସମସ୍ୟାର ସମାଧାନ ଖୁବ୍ ଇଜିଲି ବା ସହଜ ଉପାୟରେ ନିଶ୍ଚିତ ହେଇଯିବ। ଏବଂ ଏଇ ଆଶା ନେଇକି ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ପୁଣି ଥରେ କହିବି, ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖିବା। ନମସ୍କାର।